ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜିକାଲି ଓରାଲ କ୍ୟାନ୍ସର ସମାଜରେ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ମୁଣ୍ଡ ଟେକୁଛି। ଏହାର ମୁଖ୍ୟ କାରଣ ହେଉଛି ତମାଖୁ ସେବନ, ଯାହାଦ୍ୱାରା ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଓରାଲ କ୍ୟାନ୍ସର। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ସମ୍ପର୍କରେ ଅଧିକ କଥା ହେବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ଆମେ ଓରାଲ କ୍ୟାନ୍ସର ବିଷୟରେ ଆଜି ଆଲୋଚନା କରିବା, ଏ ବିଷୟରେ ଆଲୋଚନା କରିବା ପ୍ରଥମେ ଟିକେ ସମୟରେ ସାର୍ ସୂଚନା ଦେବେ କ୍ୟାନ୍ସର ସମ୍ବନ୍ଧରେ।
କ୍ୟାନ୍ସର ଗୋଟେ ଆମେ ୱାର୍ଡ ଶୁଣିଲେ ଲୋକ ଡରିଯାଆନ୍ତି, ବଟ୍ ଆଜିକା ସମୟରେ ନ ଡରିକି ଆମେ ତାକୁ ଲଢ଼ିବା ଦରକାର। କ୍ୟାନ୍ସର ଆମେ ଯଦି ମାନେ ସାଧାରଣ ଭାଷାରେ ଭାବିବା, କୌଣସି ଯଦି ଗୋଟେ ଜାଗାରେ ଗ୍ରୋଥ ହେଲା କି ମାଂସ ବଢ଼ିଲା, ସେଇଟା ଅନକଣ୍ଟ୍ରୋଲ ହେଲା। ଯଦି ଅନକଣ୍ଟ୍ରୋଲ ଗ୍ରୋଥ ହେଲା, ମାନେ କୌଣସି ଆମର ରିପେୟାର ସିଷ୍ଟମ, ମନେକର ଯୋଉଠି ମାଡ଼ ଖଣ୍ଡିଆ ହେଲା ମାନେ ସେ ରିପେୟାର ହେଇଯାଏ। ମାନେ ରିପେୟାର ନ ହେଇକରି ସେ ମାନେ କ'ଣ ଅନକଣ୍ଟ୍ରୋଲ ରିପେୟାର ନ ହେଲା, ସେ କଣ୍ଟିନ୍ୟୁଅସ୍ ଘା ବଢ଼ି ବଢ଼ି ଚାଲିଲା, ତାହେଲେ ତାକୁ ସେଇଟା କ୍ୟାନ୍ସର ବାବଦରେ ଇଏ ହେଇଯାଏ। ତ ମାନେ ଫର୍ ଏକ୍ଜାମ୍ପଲ୍ 10-15 ଦିନ କୌଣସି ଘା ଠିକ୍ ହେଉନି, ତ ତାକୁ ଆମେ ଦେଖିବା ଦରକାର। ଆଉ ଯଦି ସେ ତାକୁ ଆମେ ଦେଖିବା କି ମାନେ ବାୟୋପ୍ସି କଲା ପରେ ଜାଣିବା ଯଦି କ୍ୟାନ୍ସର ଭଳିଆ ଲାଗୁଛି, ମାନେ ବାୟୋପ୍ସି ପରେ ଆମ କ୍ୟାନ୍ସର ପ୍ରୁଭ୍ ହୁଏ।
ଆଜ୍ଞା, ନିହାତି। ଏବେ ଜାଣିବା ସାର୍ ଓରାଲ କ୍ୟାନ୍ସର ବାବଦରେ, ଓରାଲ କ୍ୟାନ୍ସର କ'ଣ ସାର୍?
ଓରାଲ କ୍ୟାନ୍ସର ମାନେ ପାଟିର କ୍ୟାନ୍ସର। ପାଟିରେ ବହୁତ ଗୁଡ଼ାଏ ପାର୍ଟସ୍ ଅଛି, ଏ ଲିପ୍ସଠୁ ଆରମ୍ଭ କରିକିରି ମାଢ଼ି ରହିଲା, ଦାନ୍ତ ସାଇଡ଼ରେ ସବୁ ରହିଲା, ଜିଭ ରହିଲା, ଜିଭର ତଳ ରହିଲା, ଜିଭ ପଛପଟେ ରହିଲା, ଆଉ ତା ପଛପଟେ ଓରୋଫାରିଙ୍କ୍ସ ମଧ୍ୟ ଇଏ କିଛି ପାର୍ଟ, ମାନେ ମେନ୍ ହେଉଛି ବେସ୍ ଅଫ୍ the Tong, ମାନେ ଜିଭର ପଛପଟେ, ସେତିକି ଯାଏଁ ଓରାଲ କ୍ୟାନ୍ସର କହନ୍ତି। ବାକି ତମ୍ବାକୁ ସେବନ କହିଲେ ତ ତମ୍ବାକୁ କିମ୍ବା ମାନେ ଏଇଦର ଆପଣ ଚୋବେଇକିରି ଖାଆନ୍ତୁ କିମ୍ବା ସ୍ମୋକିଂ କରନ୍ତୁ, ସେଇଟା ହେଲେ ପାଟିରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ଅନ୍ତଃସ୍ଥଳୀ ପର୍ଯ୍ୟନ୍ତ ମଧ୍ୟ କ୍ୟାନ୍ସର ହେଇପାରିବ।
ଆଚ୍ଛା, ଯେମିତିକି ସାର୍ କୁହାଯାଉଛି କି ଓରାଲ କ୍ୟାନ୍ସରର ପ୍ରମୁଖ କାରଣ ହେଲା ତମ୍ବାକୁ ସେବନ। କେବଳ ସାର୍ କ'ଣ ତମ୍ବାକୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ହେଇଥାଏ ନା ଆଉ କିଛି କାରଣ ଅଛି?
ଆକ୍ଚୁଆଲି ଆମେ ପାଞ୍ଚଟା କଜ୍ ଭାବୁ, 5S କହୁ। 5S ମାନେ ଫାଷ୍ଟ ଆପଣ ସ୍ମୋକିଂ ଆଉ ଟୋବାକୋ ରିଲେଟେଡ୍ ଜିନିଷ ହେଇଗଲା। ସେକେଣ୍ଡ ହେଇଗଲା ଆପଣଙ୍କର ସ୍ପିରିଟ୍, ଯେଉଁଟାକି ଆଲକୋହଲ ହେଇଗଲା। ଥାର୍ଡ ହେଇଗଲା ସାର୍ପ ଟିଥ୍, ମାନେ ଦାନ୍ତ ଯାହାର ଗୋଜିଆ ଥାଏ, ସେଗୁଡ଼ା ବାରମ୍ବାର ଟିଥ୍ ବାଇଟ୍ ହେଲେ ବି ହେଇପାରେ। ସାର୍ପ ଟିଥ୍ ମଧ୍ୟ ଗୋଟେ କଜ୍। ଫୋର୍ଥ ହେଲା ସ୍ପାଇସି ଫୁଡ୍, ମାନେ ଯେଉଁ ମସଲା ଜାତୀୟ ଜିନିଷ ଆମେ ବେଶୀ ଖାଉ, ହଟ୍ ଜିନିଷ ଖାଉ, ସେଇଟା ବି ଗୋଟେ କଜ୍। ଆଉ ଯେଉଁ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ସିଫିଲିସ୍ ଆସୁଥିଲା ଆଗରୁ, ଏବେ ବର୍ତ୍ତମାନ HPV 16, 18 ଏଗୁଡ଼ାରେ ହୁଏ, ୟୁଜୁଆଲି 16 ହୁଏ। ଓରାଲ ସେକ୍ସ ଯେଉଁମାନେ କରନ୍ତି ସେମାନଙ୍କର ଯଦି ଫିମେଲ୍ ପାର୍ଟନର ଇନଭଲ୍ଭ କି ମେଲ୍ ପାର୍ଟନର ଯଦି ଇଏ ଥାଏ, ଓରାଲ ସେକ୍ସ ମଧ୍ୟ ହେଇପାରୁଛି।
ଓକେ, ସିମ୍ପଟମ୍ କ'ଣ ସାର୍ ଓରାଲ କ୍ୟାନ୍ସରର ଦେଖିବାକୁ ପଡ଼େ? ପେସେଣ୍ଟଟି କେମିତି ଜାଣିବ ସେ ଓରାଲ କ୍ୟାନ୍ସରରେ ପୀଡ଼ିତ ଅଛି ଆଉ ତାକୁ ଡକ୍ଟରଙ୍କ ସହ କନସଲ୍ଟ କରିବାର ଅଛି ସାର୍?
ଓରାଲ କ୍ୟାନ୍ସର ଆମେ ଫାଷ୍ଟ ଦେଖିବାକୁ ଗଲେ ୟୁଜୁଆଲି ଏବେ ଯାହା ଦେଖାହେଉଛି ସିମ୍ପଲ୍, ଆପଣ ପାଟିରେ ଧଳା, ଆଗେ ଫାଷ୍ଟ ତ ଫାଇବ୍ରୋସିସ୍ ହେଇଯାଏ, ମାନେ ଟାଣ ହେଇଯାଏ। ସିମ୍ପଲ୍ ଆପଣ ପାଟି ଖୋଲିବନି। ଫର୍ ଏକ୍ଜାମ୍ପଲ୍ ମୋର 3 ଫିଙ୍ଗର୍ସ ଖୋଲୁଛି, ତ ତାର 3 ଫିଙ୍ଗର୍ସରୁ ଓପେନିଂ କ'ଣ, ଲୋକ ଆକ୍ଚୁଆଲି ଘରେ ବହୁତ କମ୍ କଥା କହନ୍ତି, ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ଆକ୍ଚୁଆଲି ତାଙ୍କ ପାଟି ଖୋଲୁନଥିବ ଯେଉଁମାନେ ଟୋବାକୋ ଖାଉଛନ୍ତି। ସେଇଟା ଗୋଟେ ପାଟି ନ ଖୋଲିବା ବି ଗୋଟେ ଷ୍ଟାର୍ଟିଂ ଗୋଟେ ଇଏ ହେଇଯାଏ ହେଲା। ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍, ସବମ୍ୟୁକସ୍ ଫାଇବ୍ରୋସିସ୍ ହଉ କି ଲିଉକୋପ୍ଲାକିଆ, ଏଗୁଡ଼ା ମାନେ ସବମ୍ୟୁକସ୍ ଫାଇବ୍ରୋସିସ୍ ଧୀରେ ଧୀରେ ସେ ରିସ୍କ ବଢ଼େଇ ଦେଇଥାଏ। ତାପରେ ଫାଷ୍ଟ ହେଉଛି ପ୍ରି ମାଲିଗ୍ନାଣ୍ଟ ଲିଉକୋପ୍ଲାକିଆ କହନ୍ତି, ଯେଉଁଟାକି ହ୍ୱାଇଟ୍ କଲର୍ ହୋଇଥାଏ। ତାପରେ ରେଡ୍ ଆସେ, ଏରିଥ୍ରୋପ୍ଲାକିଆ, ସବସିକ୍ୱେଣ୍ଟଲି ମାଲିଗ୍ନାଣ୍ଟ ଆସେ। ତ ଏଇଗୁଡ଼ାକ ଷ୍ଟେଜ୍ରେ ଆସେ। ତ ସିମ୍ପଟମ୍ସ କ'ଣ ହେବ ନା, ଏଇଗୁଡ଼ାକ ଯେଉଁଟା ଧଳା ହେଲା କିମ୍ବା ରେଡ୍ ହେଲା, ବ୍ଲିଡ଼ିଂ ହେଲା କିମ୍ବା ପାଟି ଖୋଲିଲାନି, ଟାଇଟ୍ ହେଲାଣି, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଇଥିବ। ତାପରେ ସବସିକ୍ୱେଣ୍ଟ ଘା ହେଇଥିବ, ଘାଟା ଠିକ୍ ହେଉନଥିବ, ବ୍ଲିଡ଼ିଂ ହେଉଥିବ। ତ ଏଇଗୁଡ଼ା ସବୁ ଗୁଡ଼ାକ ମାନେ ବେଳେବେଳେ କଲିଫ୍ଲାୱାର ମାନେ କୋବି ଭଳିଆ ଫୁଲ ହେଇଯାଇଥିବ। ତ ଏଇ ଟାଇପ୍ର ଯେଉଁଟା ଘାଟା ଗୋଟେ ଠିକ୍ ହେଉନି, ସିମ୍ପଲ୍ ମ୍ୟାକ୍ସିମମ୍ 10-15 ଦିନ ଗୋଟେ ଘାଟା ଆମର ଯେଉଁଠି ବି ଆମେ ଟଙ୍ଗ ବାଇଟ୍ କିଛି ବି ହେଇଗଲା, ବାଇଟ୍ ହେଲା, ସପ୍ତାହେ 5 ଦିନ ଠିକ୍ ହେଇଯାଉଛି। ବଟ୍ ଯଦି ଠିକ୍ ହେଉନି, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଇଏ କରି ଲୁଚେଇବା କଥା ନୁହଁ, ଡାକ୍ତରଙ୍କୁ ଦେଖା ପରାମର୍ଶ।
କେବଳ ସାର୍ କ'ଣ ପାଟି ଖୋଲିବନି ନା ଘା ଯେମିତି କହିଲେ କି ପ୍ୟାଚେସ୍ କହିଲେ, ହ୍ୱାଇଟ୍ ହେଲା, ରେଡ୍ ହେଲା, ଏତିକି ସାର୍ ସିମ୍ପଟମ୍ ନା ଆଉ କିଛି ଅଲଗା ସିମ୍ପଟମ୍?
ତା ସହିତ ପେନ୍ ହବ।
ସିମ୍ପଲ ପେନ୍ ହବ। ତାପରେ ଜିନିଷ ଗୁଡ଼ାକ ଯଦି ରୋଗ ବଢ଼ିଗଲା ବି, ଏଗୁଡ଼ା ଦେଖନ୍ତୁ, ପେନ୍ ଗ୍ରୋଥଟା ନନ୍ ହିଲିଂ ଅଲସର, ଯୋଉଟା ଘା ଶୁଖିବନି, ପେନ୍ ଆସୋସିଏଟେଡ୍ ରହିଲା, ବ୍ଲିଡିଂ ହେଲା, ଏଗୁଡ଼ା ହବ। ତାପରେ ଯଦି ଇନଫେକ୍ସନ୍ ହେଲା, ସେଠି ଫାଉଲ୍ ସ୍ମେଲିଂ ବି ଆସେ। ତା ସହିତ ଖାଇବା ବି ଡିଫିକଲ୍ଟ ହୁଏ, ମାନେ ଟଙ୍ଗର ପଛପଟେ ହେଲେ ଖାଇବା ଡିଫିକଲ୍ଟ ହୁଏ, ଲୋକ ଖାଇ ବି ପାରନ୍ତିନି। ତାପରେ ପାଟି ବଟେ ଭିତରକୁ ଯଦି ବଢ଼ିଲା, ସେପଟେ ଖାଇବା, ଇଭେନ୍ ସ୍ମୋକିଂ ହେଲେ ଏଇଠି ମାନେ ଭୋକାଲ କର୍ଡ ଏଗୁଡ଼ା ସବୁ ପାଲସି ହେଇଯିବ, କଥା କହିବା ବି ବନ୍ଦ ହେଇଯାଇପାରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ତାପରେ ଯଦି ସିଏ ଛାତିକୁ ଗଲା, ତାପରେ ଲଙ୍ଗସର ସିମ୍ପଟମ୍, ବେଳେବେଳେ ବହୁତ ଲୋକ ଲେଟ୍ କରି ଆସନ୍ତି। ତ ସେଇ ସମୟରେ ଲଙ୍ଗସର ବି କିଛି ଫୁସଫୁସର କାଶଠୁ ଆରମ୍ଭ କରି ଧଇଁସଇଁ ସବୁ ବି ହେଇପାରେ। ୟୁଜୁଆଲି ପାଟି ପାଖାପାଖି ହୁଏ। ନେକ୍ରେ ବି ଲିମ୍ଫ ନୋଡ୍ ସ୍ୱେଲିଂ ହେଇକି ଥାଏ, ସେଗୁଡ଼ା ବି ଜଣା ପଡ଼େ। ତା ସହିତ ଲଙ୍ଗସର ସିମ୍ପଟମ୍ସ ଆସିଲେ ଏଗୁଡ଼ାକ ଜଣା ପଡ଼େ।
ଆଚ୍ଛା, ଓରାଲ କ୍ୟାନ୍ସର ହେଲେ ସାର୍, ଯେମିତିକି ଯେତିକି ସିମ୍ପଟମ୍ ଆପଣ କହିଲେ, ଟେଷ୍ଟ ପଳାଇକି ବା ପେସେଣ୍ଟ ଟେଷ୍ଟଲେସ୍ ହେଇଯାଇକି ଖାଇବାର ସ୍ୱାଦ କ'ଣ ଅଛି ଧୀରେ ଧୀରେ ସେ ଭୁଲିଯାଏ?
ଡେଫିନେଟଲି, ଆପଣ ଗୋଟେ ନର୍ମାଲ ଆମ ଜିଭ ଯେତିକି ସେ ଟେଷ୍ଟର ତ ଜିଭର ସବୁ ଗୁଡ଼ା ପାର୍ଟସ ଅଛି, ଟେଷ୍ଟ ବଡ୍ ଅଛି, କୋଉଠି କୌଣସି ଲୁଣଠୁ ଆରମ୍ଭ କରି କୌଣସି ମିଠା ପାର୍ଟ, ସବୁ ପାର୍ଟସ ଡିସାଇଡ୍ କରେ କୋଉଟା କ'ଣ। ଡେଫିନେଟଲି ଗୋଟେ ପାର୍ଟସ ଇନଭଲଭମେଣ୍ଟ ଅଛି ତ ଟେଷ୍ଟ ତ ଜାଣି ବି ପାରିବେନି। ତାପରେ କ୍ୟାନ୍ସର ହେଲେ ବହୁତ ଗୁଡ଼ାକ ଫ୍ୟାକ୍ଟର୍ସ ରିଲିଜ ହୁଏ, ଯେଉଁଥିରେ କି ଆପେଟାଇଟ୍ ବି କମିଯାଏ। ତ ମାନେ ସବୁ ଇଭେନ୍ ମସଲା ମସଲି ଟିକେ ଆରମ୍ଭ କରି ଏଗୁଡ଼ା ତ ଖାଇବା ବି ମୁସ୍କିଲ ହେଇଯାଏ।
ଆଜ୍ଞା, ନିହାତି ଭାବରେ ଆଲୋଚନା କରିବା ଆଗକୁ ଆଉ କ'ଣ ସବୁ ଲକ୍ଷଣ, ଆଉ କ'ଣ ସବୁ ଟେଷ୍ଟ ପ୍ରୋସିଜର ରହୁଛି। ବର୍ତ୍ତମାନ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ମ୍ୟାଡ଼ାମ, ଭିକି କହୁଛି ଭୁବନେଶ୍ୱରରୁ। ମ୍ୟାଡ଼ାମ, ମୋର ବାବାଙ୍କର ଓରାଲ କ୍ୟାନ୍ସର ହେଇଥିଲା 2014 ମସିହାରେ।
ହୁଁ ହୁଁ
ତ ତାଙ୍କର ଯେହେତୁ ଥାର୍ଡ ଷ୍ଟେଜରେ ସେ ଥିଲେ, ଏମ୍ସରେ ସେ ଟ୍ରିଟମେଣ୍ଟ ହଉଥିଲେ ଆଉ କେମୋ ନେଉଥିଲେ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ।
ହୁଁ ହୁଁ
ତ ମୁଁ ଜାଣିବାକୁ ଚାହୁଁଛି, ତାଙ୍କର ଏବେ ଜଷ୍ଟ ଟିକେ ଟିକେ ଯେହେତୁ ତାଙ୍କ ଦାନ୍ତ ମୂଳରେ କ୍ୟାନ୍ସର ହେଇଥିଲା, ତ ଟିକେ ପ୍ରୋବ୍ଲେମ ଦେଖାଯାଉଛି। ତ ଯୋଉଥିପାଇଁକା ସେ ବି ଭାବୁଛନ୍ତି ପୁଣି ଥରେ, ସେଥିପାଇଁକା ମାନେ ଡରି ଯାଉଛନ୍ତି, ପୁଣି ଥରେ ଏଇଟା ହେଲା କି।
ନିହାତି ନିହାତି ଆଜ୍ଞା।
ପ୍ରୋବ୍ଲେମ କ'ଣ ହେଇଛି ଏବେ?
ଦାନ୍ତ ମୂଳରେ ସାର୍।
ଦାନ୍ତ ମୂଳରେ ଏବେ କ'ଣ ବଢିଛି କି ଆଉଥରେ?
ସାର୍, ଶୁଣିପାରୁଛନ୍ତି ଆମକୁ?
ଦାନ୍ତ ମୂଳ ଆଉଥରେ କ'ଣ ବଢିଲା ଭଳିଆ ଲାଗୁଛି? କିଛି ଘା ଆଉଥରେ ବଢିଲା ଭଳିଆ ଲାଗୁଛି?
ଜଷ୍ଟ ଖାଇଲା ବେଳେ ତାଙ୍କୁ ଟିକେ କଷ୍ଟ ହଉଛି, ଯୋଉଠି ଅପରେସନ ହେଇଥିଲା।
ତ ଏବେ ବର୍ତ୍ତମାନ କିଛି ଘା ନାହିଁ ତ ସେ ଜାଗାରେ?
ଆଜ୍ଞା?
ଏବେ ବର୍ତ୍ତମାନ କୌଣସି ଘା ନାହିଁ?
ନା, ଏବେ ଘା ନାହିଁ।
ତ ତଥାପି ସେଇଠି ଆକ୍ଚୁଆଲି କ'ଣ କହିଲେ, ଆପଣ ଡେଣ୍ଟିଷ୍ଟକୁ ଦେଖାନ୍ତୁ। ଯଦି ଦାନ୍ତ କିଛି ସାଇଜ୍ କି କିଛି ଗୋଜିଆ ଅଛି, ସେଗୁଡ଼ା ଦେଖନ୍ତୁ। ଏକ। ଦୁଇ ହେଉଛି ଆପଣ କ'ଣ କହିଲେ, ଫିଜିଓଥେରାପି ବାଲାକୁ ଟିକେ ଦେଖେଇବେ, ମାଉଥ୍ ଓପନିଂ କେତେ ଅଛି, ତ ସେଇ ଅନୁସାରେ ଖାଇବାକୁ। ବେଳେବେଳେ ଯଦି ବେଶୀ ଖାଇ ହୁଏନି, ଦେନ୍ ରାଇଲ୍ସ ଟ୍ୟୁବ୍ ଲଗେଇକିରି ନାକରେ ନଳୀ କିମ୍ବା ଫ୍ରେକା ଟ୍ୟୁବ୍ ଲମ୍ବା ଲିକ୍ୱିଡ଼ ଡାଏଟ୍ ନେବାକୁ ପଡ଼େ। ତ ଏଇ ଡେଣ୍ଟିଷ୍ଟ ଆଉ ଫିଜିଓଥେରାପିର ମେନଲି ଏଠି ରୋଲ୍ ଅଛି। ୟୁଜୁଆଲି ସର୍ଜରୀ କିମ୍ବା କାମ ସରିଗଲା ପରେ ଆମେ ଭାବୁ ଟ୍ରିଟମେଣ୍ଟ ସରିଯାଉଛି, ବଟ୍ ଫିଜିଓଥେରାପିକୁ ଆମେ ଦେଖାଉନେ। ତ ମାଉଥ୍ ଫିଜିଓଥେରାପିରେ ଗୋଟେ ମାଉଥ୍ ଓପନିଂ ଇଏ କରନ୍ତି, ମାନେ ଫିଜିଓଥେରାପି କରନ୍ତି, ତ ମାଉଥ୍ ଓପନିଂ କରେ, ତାକୁ ଗୋଟେ ଅଛି ଗୋଟେ ଆପାରେଟସ୍, ଟିକେ ଟିକେ ବଢ଼ା ହେଇଯାଏ, ସେ ଅଛି। ଡେଣ୍ଟିଷ୍ଟ ଦାନ୍ତ ଗୁଡ଼ା ବି କେଉଁ ଭଳିଆ ରେଡ଼ିଏସନ୍ ହେଲା ଦାନ୍ତର ନେକ୍ରୋସିସ୍ ହେଇଯାଇଥାଏ, ଦାନ୍ତ ଗୁଡ଼ାର ଭଲ କଣ୍ଡିସନ୍ ରହେନି, ତ ସେଗୁଡ଼ାକ ବି ପ୍ରୋବ୍ଲେମ୍ ହୁଏ। ତ ଡେଣ୍ଟିଷ୍ଟକୁ ଦେଖିବା କଥା, ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଦେଖିବା, ମାନେ ଇଭାଲୁଏଟ୍ କରିବା କଥା।
ନିହାତି ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ସବୁବେଳେ ଦେଖାଯାଏ କି ଓରାଲ କ୍ୟାନ୍ସର ଯେତେବେଳେ ମନକୁ ଆସେ, ସାଧାରଣତଃ ଆମେ ଓଡ଼ିଶା କଥା ଭାବୁ, ଭାରତ କଥା ମଧ୍ୟ ଭାବୁ। ଓଡ଼ିଶା ସବୁବେଳେ ସେ ନମ୍ବର 1 ଥାଏ ଓରାଲ କ୍ୟାନ୍ସରରେ, ଭାରତ ଦ୍ୱିତୀୟରେ ସବୁବେଳେ ଥାଏ। ବର୍ତ୍ତମାନ ଅନେକ ସମୟରେ ଆୱାରନେସ୍ କରାଯାଉଛି, ପ୍ରୋଗ୍ରାମ କରାଯାଉଛି, ତଥାପି ମଧ୍ୟ ଲୋକମାନଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ କମିବାର ନାଁ ନେଉନି। ଏହାର ସାର୍ କେମିତି କ'ଣ, ଏତେ ଆୱାରନେସ୍ ପରେ ମଧ୍ୟ କାହିଁକି ଏ ସଂଖ୍ୟାରେ କମ୍ ଘଟୁନି ବା ହ୍ରାସ ଘଟୁନି?
ଦେଖନ୍ତୁ, ମାନେ ସ୍ମୋକିଂ, ଟୋବାକୋ, ମାନେ ଚୁଇଂ ଟୋବାକୋ ଆଉ ଆଲକୋହଲ, ଏଇ ତିନିଟା ଯାକ ଜିନିଷ ଗୁଡ଼ାକ ମାନେ ଗରିବ ଲୋକ ବି ଖାଉଛନ୍ତି, ଧନୀ ଲୋକ ବି ଖାଉଛନ୍ତି। ଆଉ ଲୋକ ଆକ୍ଚୁଆଲି ମାନୁନାହାନ୍ତି କି ସାମ୍ନାରେ ଦେଖୁଛନ୍ତି କିଛି ଲୋକ 20-25 ବର୍ଷ ହେଲା ଖାଉଛନ୍ତି, ତାଙ୍କୁ ହଉନି ତ ମୋତେ ହବନି, ସେ ଭାବୁଛନ୍ତି। ତ ଦେରା ମାନେ ଆକ୍ଚୁଆଲି କ୍ୟାନ୍ସର ତ ବିଭିନ୍ନ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ, ଯେମିତି ପାଟି ମନେକର ଖୋଲିଲାନି, ତ ପାଟି ଯଦି ଖୋଲିଲାନି ସେ ଡେଫିନେଟଲି ଟିକେ ଖୋଲି କଥା ହେଇପାରିବନି, ହସି ବି ପାରିବନି। ତ ସବୁ ପ୍ରକାର ମାନେ ଜିନିଷ ଗୁଡ଼ାକ ଅଛି। କୋଶ୍ଚିନ୍ ଆଉ ଥରେ କହିଲେ ଟିକେ।
ମାନେ କ'ଣ ପାଇଁକା ଆମର ଏଠି ଓଡ଼ିଶାରେ ବଢୁଛି, କ'ଣ ପାଇଁ ନମ୍ବର
ଓଡ଼ିଶାରେ ଆକ୍ଚୁଆଲି ପ୍ରଚୁର ମାତ୍ରାରେ। ଏବେ ଦେଖନ୍ତୁ, ଆମକୁ କିଛି ନା କିଛି ସରକାର ତରଫରୁ ମଧ୍ୟ ଷ୍ଟେପ୍ସ ନେବାକୁ ପଡ଼ିବ। ଯେମିତି ବିହାର ଗଭର୍ଣ୍ଣମେଣ୍ଟରେ ଆଲକୋହଲ ବନ୍ଦ ଅଛି, ଆମ ଟୋବାକୋ ଆଲକୋହଲ ଦେଖନ୍ତୁ, ଏବେ ବର୍ତ୍ତମାନ ଏ ତମ୍ବାକୁ ଏଗୁଡ଼ା ସବୁ ଗୁଡ଼ାକ ବାହାର ଦେଶର ସବୁ, ମାନେ ଅଂଗ୍ରେଜ ଏମାନଙ୍କର ସବୁ ଇଏ, ବଟ୍ ଆମମାନେ କିଛି ଷ୍ଟେପ୍ସ ନେଉନି। ଆମେ ଭାବୁଛେ କି ଆମର ଟ୍ୟାକ୍ସ କମି ହେଉଛି, ଆମ ସରକାର ଭାବୁଛନ୍ତି, ଦେଖନ୍ତୁ ଫ୍ରି ସର୍ଭିସ ଆରମ୍ଭ କରି ସବୁ ଦଉଛନ୍ତି, କିନ୍ତୁ ଏଇ ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ବହୁତ ଖର୍ଚ୍ଚ ହେଉଛି।
ତାପରେ ସବୁ ଜିନିଷ ଟ୍ୟାକ୍ସ ପେୟର ମନିରୁ ହିଁ ସବୁ ଜିନିଷ ହେଉଛି। ତ ଗଭର୍ଣ୍ଣମେଣ୍ଟ ସବୁବେଳେ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଛାଡ଼ିକିରି ସବୁବେଳେ ମାନେ କିଛି ଜିନିଷ ଯେଉଁଟାକି ଆମର ଗୋଟେ ସୁସ୍ଥ ସମାଜ ଯେମିତି ହେବ। ସୁସ୍ଥ ସମାଜ ହେଲେ ଆପଣଙ୍କ ଗାଁ ବି ବଢ଼ିବ କି ସହର ବଢ଼ିବ କିମ୍ବା ଆପଣଙ୍କ ରାଜ୍ୟ ବଢ଼ିବ, ବୁଝିପାରିଲେ? ତ ପ୍ରଥମେ ଆମର ସବୁ ଗଭର୍ଣ୍ଣମେଣ୍ଟର ମୂଳ ଲକ୍ଷ୍ୟ ରହିବା କଥା କି ଯେ ମାନେ ସୁସ୍ଥ ସମାଜ ହେବ। ତ ସେଥିପାଇଁ ଡ୍ରଗ୍ ଦେଖନ୍ତୁ, ମୁଁ ପିଲାବେଳେ ମୋ ଗାଁରେ ଯେତିକି ପାନ ଦୋକାନଠୁ ଆରମ୍ଭ କରି ମଦ ଦୋକାନ ଥିଲା, ତା ବାବଦରେ ଏବେ 10-15 ଗୁଣ ବଢ଼ିଗଲାଣି। ଯଦି 10-15 ଗୁଣ ଯଦି ବଢ଼ିଗଲାଣି, ତାହେଲେ ଯଦି ଗୋଟେ ପିଲାଟେ ସକାଳୁ ସନ୍ଧ୍ୟା ତା ମା ବାପା ଦେଖୁଛନ୍ତି ଟୋବାକୋ ଖାଉଛି, ତାହେଲେ ଡେଫିନେଟଲି ପିଲା ଖାଇବ। ଜଣେ ଯଦି ଆଲକୋହଲ ପିଉଛି, ତା ବାପା ମା, ତାପରେ ପିଲାଙ୍କର ଥ୍ରେସୋଲ୍ଡ କମ୍ ଥାଏ। ତ ଘରୁ ମା ବାପାଠୁ ଆରମ୍ଭ କରି ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯେ ଆମେ ଏତେ ଇଜିଲି ଆଭେଲେବୁଲ ଟୋବାକୋ ପ୍ରଡକ୍ଟସ କରିବାନି। ସିମ୍ପଲ, ଏବେ ଦେଖନ୍ତୁ, ମୋର ଗାଁରେ ନ ଆଭେଲେବୁଲ ହେଇକରି 5 କିଲୋମିଟର ଆଭେଲେବୁଲ ଥିଲେ ମୁଁ ସିମ୍ପଲ ମୁଁ ଆଭଏଡ, ପାଞ୍ଚଟା ଜାଗାରେ ତିନିଟା ଖାଇବି, ଦୁଇଟା ଖାଇବି। ତ ଏଗୁଡ଼ାକ ହେଉଛି। ତ ଆଉ ଲୋକ ନିଜର ଡେଭଲପମେଣ୍ଟ ବିଷୟରେ ଭାବୁନାହାନ୍ତି। ସେମାନେ ଭାବୁଛନ୍ତି କି ହଁ, ଚାଲିଛି ତ ଚାଲିଛି ଦୁନିଆ। ତ ଏବେ ଡ୍ରାଇଭରଟେ ଭାବୁଛି କି ଆରେ ମୁଁ ଦିନ ସାରା ମାନେ ଚଲେଇବି, ଯଦି ନିଦ ମୋର ନ ହେବା ଦରକାର। କିନ୍ତୁ ଧୀରେ ଧୀରେ ମଜା ମଜଲିସ ଇଏ ହେଲା ବେଳକୁ ସେଇଟା ଗୋଟେ ଆଡିକ୍ସନ୍ ହେଇଯାଏ, କାହିଁକିନା ବ୍ରେନ୍ରେ ନିକୋଟିନ୍ ରିସେପ୍ଟର, ପିଲା ଲୋକ ଜାଣିପାରୁନାହାନ୍ତିନି। ବ୍ରେନ୍ ପ୍ରଥମେ ଯେଉଁ ମଜା ମଜଲିସ ଥାଏ, ତାର ଆଡିକ୍ସନ୍ କେତେବେଳେ ହୁଏ ଆଉ ତାକୁ କେବେ ଛାଡ଼ି ପାରନ୍ତି, ସେଇ ମୁମେଣ୍ଟଟାକୁ ଡିସାଇଡ୍ କରିପାରନ୍ତିନି। ତ ସେଇ ଅନୁସାରେ କଣ୍ଟିନ୍ୟୁ କରନ୍ତି। ତ ସେଇ ମୁମେଣ୍ଟରେ ଆମକୁ ଦେଖିବାକୁ ପଡ଼ିବ କି ଯେ ଆପଣ ଛାଡ଼ିବେ କି ଯଦି ଆଡିକ୍ସନ୍ ହେଉଛି, ଡକ୍ଟର ପାଖକୁ ଦେଖା କରିବେ। ଇଭେନ୍ ପାଖରେ ମଧ୍ୟ ଆମ କ୍ଲୋଜ୍ ରିଲେଟିଭ୍ ମଧ୍ୟ ଥାଉଛନ୍ତି, ପଚାରିଲେ କେତିକି ଲୋକ ଶୁଣୁଛନ୍ତି? ଯେପର୍ଯ୍ୟନ୍ତ ଆଫେକ୍ଟ ହେଉନାହାନ୍ତି, ପେନ୍ ହୁଅନ୍ତେ, ଯେତେ ଅସହ୍ୟ ପେନ୍। ମୋତେ ଦେଖନ୍ତୁ, ଓରାଲ କ୍ୟାନ୍ସର ଟ୍ରିଟମେଣ୍ଟ କରିବା ମୋତେ ଭଲ ଲାଗେନି। କାହିଁକି ନା ଦେଖନ୍ତୁ, ଏଇଟା ହେଉଛି ପ୍ରିଭେଣ୍ଟେବୁଲ୍ କଜ୍ରେ ଆସୁଛି। ଏବେ ଦେଖନ୍ତୁ, ମନେକର ମାନେ ଦେଖନ୍ତୁ, ମା ପେଟରୁ ମଧ୍ୟ ପିଲା ଜନ୍ମ ହେଉଛି, ମରୁଛନ୍ତି କି ଆମେ ରାସ୍ତା ସାଇଡ୍ରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ତା ଅର୍ଥ କ'ଣ ଆମେ ରୋଡ ଆକ୍ସିଡେଣ୍ଟ ମାନେ ରାସ୍ତା ମଝିରେ ଚାଲିବ ନା କ'ଣ? ତ ଏଇଟା ଡିସାଇଡ୍ କରିବାକୁ ପଡ଼ିବ। ସେମିତି ସ୍ମୋକିଂ ହେଲା, ମନେକର ସ୍ମୋକିଂରେ ଆପଣ ଭାବନ୍ତି କି ଲଙ୍ଗ କ୍ୟାନ୍ସର ନ ହଉ ବି ହଉ, କିନ୍ତୁ ସିମ୍ପଲ ଶ୍ୱାସ ରୋଗଟା ହେଲା ଆପଣ ଅଧିକା ସମୟ ଲାଗିବ, ମାନେ କୋଭିଡ ହେଲା ତାକୁ ରିକଭରି ସମୟ ଅଧିକା ଲାଗିବ। ତ ଏସବୁ ଗୁଡ଼ାକ ପାଟି ଖୋଲି, ମାନେ ସିମ୍ପଲ ପାଟି ଆପଣ କମ୍ ଖୋଲିବ ତ ଆମେ ହସି ବି ପାରିବେନି। ତ ଯଦି ଆପଣଙ୍କର ଗୋଟେ ଜିନିଷ ଯୋଉଟା ହସ ଛଡ଼େଇ ଦଉଛି, ଆପଣ ସେଇ ଜିନିଷଟାକୁ ନେବାକୁ କାହିଁ
ଫେସିଆଲ ଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ, ମୁହଁ ବହୁତ ବିକୃତ ମଧ୍ୟ ଏ କେସେସରେ ଦେଖାଯାଏ।
ଆପଣ କ'ଣ ଚାହୁଁଛନ୍ତି କ'ଣ ଲାଇଫରେ? ଆପଣ ଭଗବାନ ଯେତିକି ସମୟ ଦେଇଛନ୍ତି ତାକୁ ଭଲରେ ଏନ୍ଜୟ କରିବେ ନା ଅସୁବିଧାକୁ ଆଣିବେ? ରୋଗ ତ ହେଇପାରିବ। ମାନେ ଶୁଣନ୍ତୁ, ଜେନେଟିକ୍ ସବୁବେଳେ କିଛି ନା ବାଇ ବର୍ଥରୁ ଆରମ୍ଭ କରି ଯେମିତି ପିଲା ପେଟରୁ ମରିଯାଉଛନ୍ତି, ସେମିତି ଜେନେଟିକ୍ ରିସ୍କ ତ ଥାଉଛି। ତା ସହିତ ଆମେ ଯଦି ଏନଭାୟରମେଣ୍ଟାଲ, ଆମେ ଯଦି କିଛି ଅକୁପେସନାଲ ଆଣିବା, ଯେମିତିକି ଫର ଏକ୍ଜାମ୍ପଲ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ରହିଲା, ସେ pre exposure to lung cancer କିମ୍ବା କିଛି କିଛି କ୍ୟାନ୍ସର ପାଇଁ ଏକ୍ସପୋଜର ଥାଏ। ସିମିଲାରଲି ଆମେ ଏଇଟା ଟାଣୁଛେ ନା ଅଯଥା
ଏଇଟା ଆମେ ପଇସା ଦେଇ ରୋଗ କିଣିବା ଭଳି ଜିନିଷ।
ଆଉ ତାପରେ କହିବେ କି ମତେ ସରକାର ମୋ ପାଇଁ କରୁନି। ଯଦି ନିଜେ ଆପଣ ନିଜ ହେଲ୍ଥଟା ଠିକ ରହିଲେ ଆପଣ ପିଲା ଛୁଆକୁ ଦେଖିପାରିବେ। ସିମ୍ପଲ, ଆପଣ ଯଦି ଖାଉନାହାନ୍ତି ତାହେଲେ ଆପଣ ପିଲାମାନେ ବି ଖାଇବେନି। କିନ୍ତୁ ଆପଣ ଯଦି ଖାଉଛନ୍ତି, ପିଲାମାନେ ପ୍ରଥମେ ଲୁଚେଇ ଖାଇବ, ତାପରେ ବାହାଦୁରୀ ଖାଇବ, ଆପଣ ସାମ୍ନାରେ ଖାଇବ। ତ ଆପଣଙ୍କର ପିଲା ଛୁଆ ଯଦି ଆପଣଙ୍କ ସାମ୍ନାରେ ମଦ ପିଉଛି, ସିଗାରେଟ ପିଉଛି, ବିଡ଼ି ପିଉଛି, ତ ଆପଣଙ୍କୁ କ'ଣ ଭଲ ଲାଗୁଛି ନା କ'ଣ? ତ ଏଇଟା ପ୍ରଶ୍ନ ନିଜକୁ ପଚାରିବା କଥା କି ଯେ ମୋ ପିଲା, ଆପଣ ସାମ୍ନା ବାଲା ଏବେ ସିଗାରେଟ ସ୍ମୋକିଂ କଲେ ମଧ୍ୟ ପାଖରେ ଯିଏ ଛିଡ଼ା ହେଇଥିବ ତାକୁ ବି ହବ, ବୁଝିପାରିଲେ କି? ସେଇଟା ଛାଡ଼ନ୍ତୁ, କିନ୍ତୁ ଆପଣ କରିବା ଦ୍ୱାରା ଆପଣଙ୍କର ହେଲ୍ଥ ନିଜ ଆଫିସିଏଟ୍, ଆପଣ ଲାଇଫ ସ୍ପାନ୍ ତ ଘଟୁଛି। ଆମ ପାଟିର କ୍ୟାନ୍ସର ମାନେ ହେଇଗଲା, ୟୁଜୁଆଲି ଷ୍ଟେଜ୍ 4 ଆସେ। ସେ ୟୁଜୁଆଲି 70-80% କେସ୍ରେ, ଅପ୍ ଟୁ 90% କେସ୍ରେ 2 ଇୟର୍ସ ଭିତରେ ରିକରେନ୍ସ ଆସେ। ଯଦି ରିକରେନ୍ସ ଆସିଲା, that is a bad disease. ସେଗୁଡ଼ା ଜଲ୍ଦି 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 ରିକରେନ୍ସ ଆଉ ଠିକ୍ ହୁଏନି। ତ ଆପଣ ଗୋଟେ ନର୍ମାଲ ଲାଇଫ ସ୍ପାନ୍ ବଞ୍ଚିଥାନ୍ତେ। ଏବେ ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଗଲେ ମରିଗଲେ କିମ୍ବା ଜେନେଟିକ୍ ଡିଜିଜ୍ ହେଲେ ମରିଗଲେ, that's different, ଆପଣଙ୍କ ହାତରେ ନାହିଁ। କିନ୍ତୁ ଆପଣ ଟାଣି ଆଣିକିରି ଆପଣ ଲାଇଫ ସ୍ପାନ୍ କରୁଛନ୍ତି ଆମ ପିଲା ଛୁଆଙ୍କୁ। ଆପଣ କ'ଣ ଆପଣ ନିଜେ ଚାହୁଁନାହାନ୍ତି କି ଆପଣ ନିଜେ ଭଲରେ ବଞ୍ଚିବେ କି ଆପଣ ପିଲା ଛୁଆ ବଢ଼ିବା ଦେଖିବାକୁ ଚାହୁଁନାହାନ୍ତି କି? ଯଦି ଚାହୁଁନାହାନ୍ତି ତାହେଲେ ସେଇଟା ଅଲଗା। ଯଦି ଚାହୁଁଛନ୍ତି, ଆପଣ ଜାଣୁଛନ୍ତି ଜିନିଷ ଗୁଡ଼ା, କାହିଁକି ତାହେଲେ ମାନେ ଏତେ ଇରେସ୍ପନ୍ସିବଲ୍ ଆପଣଙ୍କ ନିଜ ପାଇଁ, ଆପଣ ଯେଉଁ ଫ୍ୟାମିଲି ଜନ୍ମ, ପିଲା ଛୁଆ ଜନ୍ମ କରି ଆପଣଙ୍କ ପାଇଁ, ତାଙ୍କ ପାଇଁ ଏତେ ଇରେସ୍ପନ୍ସିବଲ୍, ଆଉ ସୋସାଇଟି ପାଇଁ, ହେଲ୍ଥ ପାଇଁ। ସରକାର ମଧ୍ୟ କ'ଣ ମାନେ ଏଇ ମାନେ ଟ୍ୟାକ୍ସ, ମାନେ ଟୋବାକୋ ଆଉ ଆଲକୋହଲ ପ୍ରଡକ୍ଟରେ ହିଁ, ଟ୍ୟାକ୍ସରେ ହିଁ ସରକାର ବଞ୍ଚିବ ନା କ'ଣ ସବୁବେଳେ? ଏଇଟା ସରକାରଙ୍କୁ ଭାବିବା ଦରକାର କି ଯେ ଆମର ଏଇଟା ବନ୍ଦ କରିବା ଦରକାର। ଏଇଟା ଗୋଟେ ପ୍ରହସନ ଗୋଟେ ଚାଲିଛି। ଆମେ ଏଇଥିରୁ ଟ୍ୟାକ୍ସ କମେଇବୁ, ଆରେ ଧୀରେ ଧୀରେ ଟାଇଟ୍ କରନ୍ତୁ। ଲୋକ ଯଦି ଏଇଠୁ ସମୟ ମିଳିବ, ସେ ଆଜିକାଲିର ଇନକମ୍ର ପ୍ରୋସେସ୍ ବହୁତ ହଜାର ପ୍ରୋସେସ୍ ଅଛି। ସିମ୍ପଲ, ଆପଣ ପଇସା ସେଭିଂ କଲେ, ମ୍ୟୁଚୁଆଲ ଫଣ୍ଡ ରଖିଲେ ମଧ୍ୟ ଲୋକ ପଇସା କମେଇ ଆଜି କରିବ। ତ ଲୋକ କୌଣସି କାମ କରେ, ଆମର ଦିନ ରାତି ଆମେ ମାନେ 5, 7, 8 ଘଣ୍ଟା ଶୋଇପାରିଲା ପରେ ବାକି ସମୟ ପରିଶ୍ରମ କରି ଆଗକୁ ବଢ଼ିପାରିବ। ଯଦି ଏଇ ସବୁରେ ଲିପ୍ତ ହବ, ସେ କେଉଁ କରିବ?
ନିହାତି। ଯେମିତି ସାର୍ କହିଲେ କି ବର୍ତ୍ତମାନ ପରିବର୍ତ୍ତନର ସମୟ ଘଟିଛି, କିନ୍ତୁ ପରିବର୍ତ୍ତନ ଯେତେ କରାଗଲେ ମଧ୍ୟ ଲୋକମାନଙ୍କ କ୍ଷେତ୍ରରେ ସାରା ପରିବର୍ତ୍ତନ ଘଟୁଛି। ସାର୍, ଏମିତି ମଧ୍ୟ ଆପଣ ଅନେକ ପେସେଣ୍ଟ ଦେଖିଥିବେ ଯେଉଁମାନେ କି ଓରାଲ କ୍ୟାନ୍ସରର ସେମାନେ ଶିକାର ହୁଅନ୍ତି, ଡକ୍ଟରଙ୍କ କନସଲ୍ଟରେ ମଧ୍ୟ ରୁହନ୍ତି, ସର୍ଜରୀ ମଧ୍ୟ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜ ପରିବାରକୁ ଲୁଚିକି ମଧ୍ୟ ତମାଖୁ ସେବନ କରନ୍ତି ବା ଯେଉଁ ସବୁ ବ୍ୟାଡ୍ ହ୍ୟାବିଟ୍ରେ ସେମାନେ ଲିପ୍ତ ଥାଆନ୍ତି ବା ଆଟାଚ୍ ଥାଆନ୍ତି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ପୁଣି ଥରେ ସେ ଜିନିଷକୁ ସେମାନେ ନେବାରେ ଆରମ୍ଭ କରିଦିଅନ୍ତି। ସେ କ୍ଷେତ୍ରରେ ସେ ପେସେଣ୍ଟମାନଙ୍କୁ ଆପଣ କେମିତି ଆୱାର କରନ୍ତି, କେମିତି ବୁଝାନ୍ତି ବା କେମିତି ସେ କେସ୍କୁ ହ୍ୟାଣ୍ଡେଲ?
ଜିନିଷ ହେଉଛି, ସମୟ ପ୍ରଥମେ ଯେତେବେଳେ ମଜା ମଜଲିସ ଷ୍ଟାର୍ଟ ହୁଏ, ତାପରେ ଆଉ ଆପଣ କଣ୍ଟ୍ରୋଲ ନଥାଏ, କାହିଁକିନା ବ୍ରେନ୍ରେ ନିକୋଟିନ୍ ରିସେପ୍ଟର ଥାଏ। ତ ବ୍ରେନ୍ରେ ଯେଉଁ ନିକୋଟିନ୍ ରିସେପ୍ଟର ଥିବ, ସେ ୱାନ୍ସ ଆପଣ ଟୋବାକୋ ନିକୋଟିନ୍ ଯାଇ ବାଇଣ୍ଡ କଲା, ବାଇଣ୍ଡ କଲା ମାନେ କିଛି ସମୟ ପରେ ଡିଗ୍ରେଡ୍ ହେବ। ଯେତେବେଳେ ଡିଗ୍ରେଡ୍ ହେବ, ସେତେବେଳେ ଆଉ ଥରେ ବ୍ରେନ୍ ମାନେ ତାକୁ ଦରକାର ନିକୋଟିନ୍। ତ ଆପଣ ଆଉ ଥରେ ଇଏ କରିବେ, କ'ଣ କଲେ ଆଉ ଥରେ ସେଇଟା ଇଏ ଆସିବ, ଡିଜାୟାର ଆସିବ। ଡିଜାୟାର ଆସିଲା ମାନେ ଆପଣ ନେବେ। ତ ସେଇଟା ଆପଣ କଣ୍ଟ୍ରୋଲ ନାହିଁ। ଦୁଇ ହେଉଛି ଆପଣ ଫ୍ରେଣ୍ଡ ସର୍କଲ୍। ଫ୍ରେଣ୍ଡ ସର୍କଲ୍ ଆପଣଙ୍କର, ଆପଣ ଦେଖନ୍ତୁ, ମଣିଷର ସଂସ୍କାର ହଉ, ଭଲ ମଣିଷଟା କି ତାର ବ୍ୟବହାର ଆପଣ କେମିତି ତାଠୁ ଜଜ୍ କରିପାରିବେ? ଯେତେବେଳେ ତାର ଉଠ ବସ ଯୋଉ ସାଙ୍ଗମାନଙ୍କ ସହିତ ଯୋଉ ହଉଛି, ସିଏ ଯଦି ଟୋବାକୋ ରିଲେଟେଡ୍ ଯୋଉମାନେ ଖାଉଛନ୍ତି କି ଆଲକୋହଲ ପିଉଛନ୍ତି, ତାଙ୍କ ସହିତ ଉଠ ବସ ହବ, ଓବିୟସଲି ସେ ତ ଛାଡ଼ିଲେ ମଧ୍ୟ ଆଉଥରେ ନବ। ତାପରେ କିଛି ସମୟ ପରେ ଯେତେବେଳେ ଛାଡ଼ି ପାରନ୍ତିନି, ଯେତେବେଳେ ଡକ୍ଟର ମାନେ ଆପଣ ରିଏଲି ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଏକ ତ ଧୀରେ ଧୀରେ ଛାଡ଼ିବା ପାଇଁ ଛାଡ଼ିପାରିବେ, ନିଜେ ପ୍ରାକ୍ଟିସ୍ କରିକି ମଧ୍ୟ ଛାଡ଼ିପାରିବେ, ଅର୍ ସାଇକାଟ୍ରିଷ୍ଟ ଯେଉଁମାନଙ୍କର ଡ୍ରଗ୍ ଡିଆଡ଼ିକ୍ସନ୍ ତାଙ୍କ ବିଭାଗ ରହୁଛି, ସାଇକାଟ୍ରିଷ୍ଟକୁ ଯାଇକି ଦେଖା କରିପାରିବେ। ସେମାନେ ଡ୍ରଗ୍ ଡିଆଡ଼ିକ୍ସନ୍ କେନ୍ଦ୍ର ବି ବହୁତ ଗୁଡ଼ା ଖୋଲୁଛି। ତ ଆପଣ ତାଙ୍କୁ ସହିତ କନସଲ୍ଟ କଲେ ଇଏ ହେଇପାରିବେ। ନା ଆମେ ମଧ୍ୟ ଆମ ପାଖକୁ ଆସିଲେ ମଧ୍ୟ ଆମେ ସଜେସନ୍, କେଉଁ ବି ଡକ୍ଟର ପାଖକୁ, ଯିଏ ବି କେଉଁ ଡକ୍ଟର ସାଙ୍ଗେ ତାର ସାଇକାଟ୍ରିଷ୍ଟ ସାଙ୍ଗ ଥିବ, ତ ତା ସହିତ କଥା ହେଇକିରି ମଧ୍ୟ ଆପଣ ଇଏ କରିପାରିବେ। ଆଉ ମେନ୍ ହେଉଛି, ଆଉ ଦୁଇ ହେଉଛି ଫ୍ରେଣ୍ଡ ସର୍କଲ୍। ନିଜେ ମୋଟିଭେଟ୍ ହେବା ଦରକାର, ନିଜେ ଜାଣିବା ଦରକାର କି ଯେ ଆପଣ ନିଜକୁ ରିସ୍କରେ ପକାଉଛନ୍ତି, health wise, financial wise, social wise, କାହିଁକିନା ଘରେ ଝଗଡ଼ାଠୁ ଆରମ୍ଭ କରି ମଦ ଯଦି ସେ ସବୁ ଝଗଡ଼ାଠୁ ଆରମ୍ଭ ସବୁ ପ୍ରକାର ହବ। ତା ସହିତ ଆପଣ ମାନେ ସୋସାଇଟିକୁ ବି ହ୍ୟାମ୍ପର କରୁଛନ୍ତି। ତ ସେଥିପାଇଁ ଆପଣ ଯଦି ମୋଟିଭେଟେଡ୍ ଏନଫ୍ କି ଛାଡ଼ିବା ପାଇଁ, ଯଦି ଜାଣୁଛନ୍ତି କି ଆପଣ ଭୁଲ କରୁଛନ୍ତି, ରିସ୍କ ପକାଉଛନ୍ତି, ଡେଫିନେଟଲି ଆପଣ ଡକ୍ଟର କନସଲ୍ଟ ନିଅନ୍ତୁ, ସାଇକାଟ୍ରିକ୍ କନସଲ୍ଟ, ନହେଲେ ନିଜେ ବି ଧୀରେ ଧୀରେ 3 ମାସ 6 ମାସ ଇଏ କରିକି ଛାଡ଼ିପାରିବେ।
ଓକେ ଡକ୍ଟର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଓରାଲ କ୍ୟାନ୍ସରରେ ରିସ୍କ ଫ୍ୟାକ୍ଟର କ'ଣ କ'ଣ ଆସୁଛି ବା କାହାକୁ ଆମେ ରିସ୍କ ଫ୍ୟାକ୍ଟର ଅନ୍ତର୍ଭୁକ୍ତ କରିପାରିବା?
ଓରାଲ କ୍ୟାନ୍ସର ପାଞ୍ଚଟା କଜ୍ କହିଥିଲି ଆପଣଙ୍କୁ। ହେଲା, ପାଞ୍ଚଟା କଜ୍ରେ ଏଇ ଫାର୍ଷ୍ଟ ହେଉଛି ସ୍ମୋକିଂ ରିଲେଟେଡ୍, ମାନେ ଟୋବାକୋ ହେଇଗଲା। ଥାର୍ଡ, ସେକେଣ୍ଡ ହେଉଛି ସ୍ପିରିଟ୍, ମାନେ ଆଲକୋହଲ ହେଇଗଲା, 5S କହୁ ଆମେ। ଥାର୍ଡ ହେଉଛି ସାର୍ପ ଟିଥ୍ ହେଇଗଲା, ଦାନ୍ତ ଯୋଉ ଗୋଜିଆ ଦାନ୍ତ ହେଲେ, ଟଙ୍ଗ ବାଇଟ୍, ବାରମ୍ବାର କୌଣସି ଜାଗାରେ ଇଞ୍ଜୁରି ବାରମ୍ବାର ହେବ, ବାରମ୍ବାର ହିଲ୍ ହେବ, କିଛି ଲିମିଟ୍ ପରେ କ୍ୟାନ୍ସର ହେଇପାରିବ। ଆଉ ଫୋର୍ଥ ହେଉଛି ସ୍ପାଇସି ଫୁଡ୍ ହେଇଗଲା, ଗରମ ଜାତୀୟ ହଉ, ସ୍ପାଇସି ମସଲା ଜାତୀୟ ଜିନିଷ, ସେଇଟା ବି କରିପାରିବ। ସିକ୍ସ ମାନେ ଫିଫ୍ଥ ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ରେ ସିଫିଲିସ୍ ଆସୁଛି ଏବେ ବର୍ତ୍ତମାନ, HPV 16 mainly.
ଆଜ୍ଞା, ଯେମିତିକି ସାର୍ ଓରାଲ କ୍ୟାନ୍ସର କଥା ଆଲୋଚନା କରୁଛୁ, ଯଦି ପାଟିରେ ହ୍ୱାଇଟ୍ ପ୍ୟାଚେସ୍ ନର୍ମାଲି ମଧ୍ୟ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ କି ଗେଟା ଦେଖାଗଲା, ଯଦି କିଛି ବି ପରିବର୍ତ୍ତନ ଘଟୁଛି, ଜଣେ ପେସେଣ୍ଟ କେମିତି ଜାଣିବ କି ଏଇଟା କ୍ୟାନ୍ସର ଆଡ଼କୁ ଗତି କରୁଛି ବୋଲି?
ସିମ୍ପଲ, ଗୋଟେ ଘାଟେ ଠିକ୍ ହଉନି। ୟୁଜୁଆଲି ଆମର ଗୋଟେ ମାଡ଼ ଖଣ୍ଡିଆ ହେଲେ 5 ଦିନ, 7, 10 ଦିନ ଭିତରେ ଠିକ୍ ହେଇଯିବ ନା? ତ 10-15 ଡେଜ୍ରେ ଗୋଟେ ଘାଟେ ଠିକ୍ ହଉନି, ଦେନ୍ ଦେଖିବେ ଆପଣ ମାଉଥ୍ ଓପନିଂ ହଉନି, ଟୁ ଫିଙ୍ଗର ମାନେ ଥ୍ରୀ ଫିଙ୍ଗରରୁ ଅଧିକା କମିଲାଣି, ଦେନ୍ ଆପଣଙ୍କର ଗୋଟେ ରିସ୍କ ଅଛି। ବ୍ଲିଡ଼ିଂ ହେଉଛି, ପେନ୍ ହେଉଛି କି ବେକରେ ସ୍ୱେଲିଂ ହେଉଛି, ତ ଏଇସବୁ ଗୁଡ଼ାକରେ ଆପଣ ଜାଣିପାରିବେ। ଆପଣ କୌଣସି ଡକ୍ଟରକୁ ଦେଖେଇଲେ ମଧ୍ୟ ଜାଣିପାରିବେ। ଆକ୍ଚୁଆଲି ଲୋକ ସବୁ ଜାଣନ୍ତି। ଲୋକ କ'ଣ କହିଲେ ଟୋବାକୋ ଖାଇଦେବେ ଏଇଟା ଇଜି, ଗୋଟେ ଡକ୍ଟର ପାଖକୁ ଯିବେ ସେଇଟା ଭାରି କଷ୍ଟ। ଏଇଟା ଛାଡ଼ିବା କଥା। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ରିସ୍କରେ ରହିଲେ କିମ୍ବା ଆପଣ ଯଦି ହେଲା, ତ ଆପଣ ଫାଇଟ୍ କରିବେ। ଆଉ ଏର୍ଲି ଷ୍ଟେଜରେ ଆସିଲେ ଆମ ପାଖରେ ସବୁ ଅପସନ୍ ଥାଏ। ବେଳେବେଳେ ଲୋକ ଲୁଚାନ୍ତି, ବର୍ଷେ ସାରା ଲୁଚେଇବେ, ତ ଏତେ ହେଇଯାଇଥାଏ ତାକୁ ସର୍ଜରୀ ବି କରି ହୁଏନି।
ଲାଷ୍ଟ ଷ୍ଟେଜ ପରେ।
ସର୍ଜରୀ ବି କରିହବନି, କିଛି ଟ୍ରିଟମେଣ୍ଟ ତାର ସାଇଡ୍ ଇଫେକ୍ଟ ବେଶୀ। ଯେତେବେଳେ ଆପଣ ଗୋଟେ ଏକ୍ସଟେଣ୍ଡ ମାନେ ଗୋଟେ ବଡ଼ ସର୍ଜରୀ ହବ, ଏକ୍ସଟେନ୍ସିଭ ସର୍ଜରୀ ହବ, ତ ହିଲ୍ କରିବା ପାଇଁ ସମୟ ଲାଗିବ। ସେଇଭଳିଆ କିଛି ଡୋଜ୍ ରେଡ଼ିଏସନ୍ ହେଲା ବେଳକୁ ସେ ଜାଗାରେ ବେଶୀ ଏରିଆ ଅକୁପାଏ କରିବାକୁ ପଡ଼ିବ, ତ ସେଇ ଜାଗାରେ ଡ୍ୟାମେଜ ହବ, ନେକ୍ରୋସିସ୍ ହବ। ତ ଶୁଣନ୍ତୁ, ଯେତେବେଳେ ଆପଣ ଅସୁବିଧା ହଉ, ଏକ ତ ଅସୁବିଧା କରନ୍ତୁନି, ଆପଣ ଯାଆନ୍ତୁନି ସେଇଠିକୁ, ଭୁଲ କରନ୍ତୁନି। ଯଦି କରୁଛନ୍ତି, ଯେତେ ଜାଣୁଛନ୍ତି, ତାହେଲେ ଫାଇଟ୍ କରନ୍ତୁ, ଯେତେ ପରାମର୍ଶ ନିଅନ୍ତୁ।
ନିହାତି ଆଜ୍ଞା। ଅନେକ ସମୟରେ ମଧ୍ୟ ସାର୍ ଦେଖାଯାଏ କି ଯେତେବେଳେ ଓରାଲ କ୍ୟାନ୍ସର ହୁଏ, ଲୋକମାନେ ଏଇଟା ଗୋଟେ କମ୍ପ୍ଲେନ୍ ଆସେ କି ସେମାନେ ଛାଡ଼ିବାକୁ ଚାହାନ୍ତି, ଆଉ ଯେତେବେଳେ ସେ ତମ୍ବାକୁ ସେବନ ଛାଡ଼ିବାକୁ ଚାହିଁଲେ ମଧ୍ୟ ଯେହେତୁ ସେଟା ଏତେ ଆଡିକ୍ସନ୍ ନେଇଯାଇଥାଏ ଯେ ସେମାନେ ପସିବୁଲ୍ ନଥାଏ ଛାଡ଼ିବା, ତା ବଦଳରେ ସେମାନେ ଗୁଆ, ପାନମଧୁରୀ ଏସବୁର ବ୍ୟବହାର କରନ୍ତି। ଗୁଆରେ ମଧ୍ୟ ରିସ୍କ ଫ୍ୟାକ୍ଟର କ୍ୟାନ୍ସର ରହୁଛି। ସେ କ୍ଷେତ୍ରରେ ସାର୍ ତାଙ୍କୁ କେମିତି କ'ଣ
ଗୁଆ ମାନେ ଦେଖନ୍ତୁ, ଯେକୌଣସି ଏବେ ସିମ୍ପଲ ଆମ ଗୋଟେ ଘାଟେ ମାନେ ଖଣ୍ଡିଆ ହେଇଛି, ସେଇଟା ମଧ୍ୟ କ୍ୟାନ୍ସର ହେଇପାରିବ ଯଦି ସେଇଟା ହିଲ୍ କରୁନି। ତ ସେଥିପାଇଁ କୌଣସି ଯେଉଁ ଅଲ୍ଟରନେଟିଭ ୱେରେ ଯେଉଁ ଆପଣ ଯେଉଁ ଖାଉଛନ୍ତି ଗୁଆ କି ବାରମ୍ବାର ଚୋବେଇ, ସେଇଟା ବି ଆପଣ ଛାଡ଼ିବା ବି ଦରକାର ନା। ଫର ଏକ୍ଜାମ୍ପଲ, ଆପଣ ଗୁଆ କି ଆଉ କୌଣସି ହେଲ୍ପ ନେଲେ କି ଚକୋଲେଟ୍ କି କ'ଣ ଗୋଟେ ଖାଇବା ପ୍ରାକ୍ଟିସ୍ କଲେ, ଯଦି କରୁଛନ୍ତି ବି ତ ଆପଣ ତାର ବି ଗୋଟେ ଟାଇମ୍ ଲିମିଟ୍ ଅଛି କି ଏଇ ସମୟରେ ଆମେ 2 ଟୁ 3 ମନ୍ଥସ୍ ଗୋଟେ ଡ୍ୟୁରେସନ୍ ସେଟ୍ କରିବେ। ବଟ୍ କୌଣସି ଜିନିଷ ବାରମ୍ବାର ଚୋବେଇବା ଦ୍ୱାରା ବି କ୍ୟାନ୍ସର ହେଇପାରିବ।
ଆଚ୍ଛା ଆଚ୍ଛା
ହେଲା, ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯେ ଏକ ତ ଡକ୍ଟରଠୁ ପରାମର୍ଶ ନେଇପାରିବେ। ହେଲା, ଆଜିକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅନୁସାରେ ଆପଣ ଫ୍ରି ହେଇପାରୁଛି। ଆଉ ଡକ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଏତେ ଅଛି, ଯାଇ ଡକ୍ଟର ପରାମର୍ଶ ନେବାରେ ମୋତେ ଲାଗୁନି କିଛି ଅସୁବିଧା। ଯଦି ଆପଣ ଅସୁବିଧା କରୁଛନ୍ତି, ଡକ୍ଟର କାହିଁ ପରାମର୍ଶ ନେବେନି? ଏତେ ଡକ୍ଟର ତ ଆପଣ ଦୁଶ୍ମନ ନୁହନ୍ତି।
ନିହାତି। ଯେମିତି ସାର୍ ଗୋଟେ ଓରାଲ କ୍ୟାନ୍ସର ପେସେଣ୍ଟ କଥା କହିବା, ଯେମିତିକି ସେ ତମ୍ବାକୁ ସେବନ କଲେ ତାଙ୍କୁ ଓରାଲ କ୍ୟାନ୍ସର ହେଉଛି। ଗୋଟେ ନର୍ମାଲ ଲୋକ ଯିଏ ତମ୍ବାକୁ ସେବନ କରୁନାହାନ୍ତି ବା କୌଣସି ନିଶା ଦ୍ରବ୍ୟରେ ସେ ସଂଶ୍ଳିଷ୍ଟ ନାହାନ୍ତି, ତାଙ୍କୁ ଓରାଲ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ ସାର୍?
ହଁ, ଦୁଇଟା। ଏକ ତ ଜେନେଟିକ୍ ରିସ୍କ ଥାଏ, ଦୁଇ ହେଉଛି HPV ଯେଉଁ ସେକ୍ସୁଆଲ ଟ୍ରାନ୍ସମିଟେଡ୍, ଯେଉଁଟା ତମ୍ବାକୁ ଗୁଡ଼ା ଆସୁନାହାନ୍ତି, ଦେନ୍ ଯେଉଁମାନେ ସେକ୍ସ ଓରାଲ ସେକ୍ସରେ ମେନଲି ଲିପ୍ତ ଥାଆନ୍ତି, ସେମାନଙ୍କୁ ମଧ୍ୟ ହେଇପାରେ। ମେନଲି ଜିଭର ଶେଷ ପାର୍ଟ କିମ୍ବା ଯେଉଁ ଜିଭ ଜଷ୍ଟ ପୂର୍ବରୁ, କଳ ପୂର୍ବରୁ ସେ ଜାଗାରେ, ନହେଲେ ଲାଷ୍ଟକୁ ଯେଉଁ ଓରୋଫାରିଙ୍କ୍ସ କହନ୍ତି, ସେଗୁଡ଼ାକ ମାନେ ସେମାନଙ୍କୁ ହେଇପାରେ।
ନିହାତି। ଆଗରୁ ସାର୍ ପୁରୁଷମାନେ ଆମେ ଦେଖୁଥିଲେ ବା ଯେଉଁମାନେ ମେଲ୍ ରହୁଛନ୍ତି, ସେମାନେ ଏକ ପ୍ରକାର ତମ୍ବାକୁ ସେବନ କରୁଥିଲେ। ବର୍ତ୍ତମାନ ମହିଳାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଓରାଲ କ୍ୟାନ୍ସର କଥା କୁହନ୍ତୁ ବା ତମ୍ବାକୁ ସେବନ କଥା କୁହନ୍ତୁ, ଟିକେ ସେ ସମୟରେ ସୂଚନା ଆପଣଙ୍କୁ
ଆଗେ ଆମର ଓଡ଼ିଶାରେ ମଧ୍ୟ ଗୁଡ଼ାଖୁ ମଧ୍ୟ ପ୍ରଚଳ ଅଛି। ତ ମହିଳାମାନେ ଗୁଡ଼ାଖୁ, ମେଲ୍ ମାନେ ଯେତିକି ଗୁଡ଼ା ଖାଆନ୍ତିନି, ମହିଳାମାନେ ଗୁଡ଼ା ଖାଆନ୍ତି। ମହିଳାମାନେ ପାନ ବି ଖାଆନ୍ତି, ତ ସେମାନେ ବି ଆସନ୍ତି। ତ ଯେଉଁମାନେ 60-70 ବର୍ଷ ବୁଢ଼ୀ ମାଉସୀ ମାନଙ୍କୁ, ମୋର ବହୁତ ଗୁଡ଼ା ବୁଢ଼ୀ ମାଉସୀ ଆସୁଛନ୍ତି, ଯେଉଁଟାକି ସେମାନଙ୍କୁ ବି ଟ୍ରିଟମେଣ୍ଟ କରୁଛି। ଆଉ ଜେନେଟିକ୍ ରିସ୍କ ୟୁଜୁଆଲି ଫିମେଲ୍ ମାନେ ଯେଉଁମାନେ ଏଇସବୁ ମାନେ ଟୋବାକୋ, ସ୍ମୋକିଂ, ସ୍ପିରିଟ୍ ଏଗୁଡ଼ା ଯେଉଁଗୁଡ଼ା ସାର୍ପ ଟିଥ୍, ଦାନ୍ତ ଆପଣ ଯଦି ଗୋଜିଆ ଅଛି, ତା ବାରମ୍ବାର ଟଙ୍ଗ ବାଇଟ୍ ହେଉଛି, ସେଥିରୁ ହେଇପାରେ। ସେ ଭାବିପାରିବନି ଜଣେ ଟଙ୍ଗ ମାନେ ସାର୍ପ ଟିଥ୍ ଅଛି, ମୋର ଜିଭ ଠେଣ୍ଡିଆ, ମୁଁ ଠିକ୍ ଗୋଟେ କ'ଣ ଗୋଟେ ଲଗେଇଦେଲେ ଜେଲ୍ ଠିକ୍ ହେଇଯାଉଛି, କିନ୍ତୁ ବାରମ୍ବାର ହେଉଛି। ତ ସେଇଟାକୁ କିଏ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଗୋଟେ ଡେଣ୍ଟିଷ୍ଟକୁ ଯାଇକି ଯଦି ବାରମ୍ବାର ଆମର ଖଣ୍ଡିଆ ହେଉଛି, ସେଇଟା ଡେଣ୍ଟିଷ୍ଟକୁ ଯାଇକି ଟିକେ ଦେଖେଇବେ ନା କି ମୋର ଦାନ୍ତ ହେଉଛି, ବାରମ୍ବାର ଖଣ୍ଡିଆ, ସେଇଟା କିଏ ଧ୍ୟାନ ଦେବେନି। କିନ୍ତୁ ସେଇ ଯୋଗୁଁ ଯେ କ୍ୟାନ୍ସର ହେଉଛି, କିଏ ଜାଣିନାହାନ୍ତି। ତ ଜିନିଷ ହେଉଛି, କୌଣସି ଜାଗାରେ ଆପଣ ହିଲ୍ ହେଉନି କିମ୍ବା ବାରମ୍ବାର ଇଞ୍ଜୁରି ହେଉଛି, ବାରମ୍ବାର ରିପେୟାର ହେଉଛି, then there is a certain point that ସେଇ ଲିମିଟ୍ରେ ଆପଣ limit, you will cross the limit, ବଡ଼ିର ଲିମିଟ୍, ରିପେୟାର ସିଷ୍ଟମର ଲିମିଟ୍। ଯଦି ରିପେୟାର ସିଷ୍ଟମ ଗୋଟେ ଯେତେବେଳେ ମାନେ ଅନକଣ୍ଟ୍ରୋଲ ମାନେ ଗୋଟେ ମ୍ୟୁଟେସନ ହେଲା, ଯୋଉଟା କି ଗ୍ରୋ କଣ୍ଟିନ୍ୟୁଅସ୍ ସେ ମ୍ୟୁଟେସନ ସଷ୍ଟେନ୍ କରିଗଲା, ଦେନ୍ ସେଇଟା କ୍ୟାନ୍ସର କରେଇପାରେ।
ଓକେ, ତାହେଲେ ଡକ୍ଟର କହିପାରିବା କି କ୍ୟାନ୍ସର ଗୋଟିଏ ଏମିତି ରୋଗ, ଯେତେ ଜଲ୍ଦି ଆମେ ଆକୁ ଡିଟେକ୍ଟ କରିବା, ସେତେ ଜଲ୍ଦି ଏ ରୋଗରୁ ଆମେ ମୁକ୍ତ ହେଇପାରିବା, ଚାହେ ସେ ଓରାଲ କ୍ୟାନ୍ସର ହଉ ବା ଲଙ୍ଗସ କ୍ୟାନ୍ସର ହଉ?
ମାନେ ଆମେ କହିପାରିବା, ଦେଖନ୍ତୁ, କ୍ୟୁର ବି ହେଇପାରେ। ହେଲା, ଯଦି ଆପଣ ଠିକ ସମୟରେ ଆସିଲେ ବି କ୍ୟୁର ବି ହେଇପାରେ। ବଟ୍ ଡେଫିନେଟଲି ଯଦି କ୍ୟୁର ବି ହଉନି, ଆପଣଙ୍କୁ ଲାଇଫଟା ପ୍ରୋଲଙ୍ଗ ପାଇଁ ଆମ ପାଖରେ ବି ଅଛନ୍ତି ଷ୍ଟେଜ୍ 1, ଷ୍ଟେଜ୍ ଯେଉଁଗୁଡ଼ା ଅଛନ୍ତି, 10 ଇୟର୍ସ ଲାଇଫ୍ ମିଳିଯାଉଛି। ମନେକର ଷ୍ଟେଜ୍ 1, ଷ୍ଟେଜ୍ 2, ଖାଲି ସର୍ଜରୀ ବେଳେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ବେଳେ ବେଳେ ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଯେ ଖାଲି ସର୍ଜରୀ କରାହବ, କିମୋ ବି ଦିଆହବନି, ରେଡ଼ିଏସନ୍ ଦିଆହବନି। ଆମର ଇଏ ଦେଖିବାକୁ ପଡ଼ିବ କି ଯେ ଆମର ଏବେ ବର୍ତ୍ତମାନ ଧୀରେ ଧୀରେ ଜିନିଷ ହେଉଛି, ଆପଣ ବି ଯେମିତି ସବୁ ଜିନିଷ ଗୋଟେ ପରିବାରଠୁ ଆରମ୍ଭ କରିକିରି ଜିନିଷ ଗୁଡ଼ାକ ଆପଣ ଯଦି ରେଟ୍ ଫି ଦେଖୁଛନ୍ତି, ସେମିତି ବି ଆପଣ ଆଜିକାଲି ଇନଫର୍ମେସନ୍ ଯୁଗରେ ଜଣକୁ ଜଣେ ଡକ୍ଟରଠୁ ଅନ୍ୟ ଡକ୍ଟରକୁ ପଚାରିକି ବୁଝିପାରିବେ କି ଯେ କେଉଁ ଟ୍ରିଟମେଣ୍ଟଟା ନେସେସରି କି ନାହିଁ। ହେଲା, ତ ଗୋଟେ ସେକେଣ୍ଡ ଓପିନିଅନ୍ ସବୁବେଳେ ନେଇପାରିବେ। ଦେନ୍ ଆପଣ ମ୍ୟାକ୍ସିମମ୍ ଯଦି ଏକ୍ସେସ୍ ଟ୍ରିଟମେଣ୍ଟ ହେଉଛି, ସେଇଠି ବଞ୍ଚିପାରିବେ। ଏକ। ଦୁଇ ହେଉଛି ଯେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଯଦି ଆସିଲେ, ଦେନ୍ ଡେଫିନେଟଲି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଯେ ଆପଣ କ୍ୟୁର, ଖାଲି ସର୍ଜରୀ ହେଇଯିବ, ଆଉ କିଛି ହେବନି। ଆଉ ଆଜିକାଲି ଯେତେ ମାନେ ସର୍ଜରୀ, ମାନେ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ଡେଭଲପମେଣ୍ଟ ହେଲାଣି, ସେଥିରେ ଆପଣଙ୍କ ମାନେ ମାଉଥ୍ ଆମର ଯେଉଁ ସର୍ଜନ ରାଜେଶ ପାଢ଼ୀ ବହୁତ ଗୁଡ଼ା ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି ବହୁତ ସାରା, ବିଭୂ ସାର୍ ଯେମିତି ଅଛନ୍ତି, ସେମାନେ କ'ଣ ଏମିତି ସର୍ଜରୀ ଆଜିକାଲି କରୁଛନ୍ତି, ମାଉଥ୍ ମେକଅପ୍ ଜଣା ପଡ଼ୁନି। ତ ସେଥିପାଇଁ ଫାଇଟ୍ କରନ୍ତୁ, ମାନେ ଆସନ୍ତୁ, ଆପଣ ହଠାତ୍ ଜାଣିଲେ ଏଜ୍ ଏର୍ଲି ଏଜ୍ ପସିବଲ୍ ଆପଣ ଡକ୍ଟର ପାଖକୁ ଆସନ୍ତୁ।
ନିହାତି। ଯେତେବେଳେ ଗୋଟେ ପେସେଣ୍ଟ ତାକୁ ସିମ୍ପଟମ୍ ଆସୁଛି ବା ସେ ଜାଣିପାରୁଛି, ପ୍ରଥମରୁ ସେ ଜାଣିଲା କି ତାକୁ ଓରାଲ କ୍ୟାନ୍ସରର କିଛି ସିମ୍ପଟମ୍ କମ୍ପ୍ଲେନ୍ ଆସୁଛି ବା ନୋଟିସ୍ ସେମାନେ କରୁଛନ୍ତି, ତାପରେ ପରେ ତାଙ୍କୁ କ'ଣ କରିବା ଦରକାର ବା କୋଉଭଳି ସବୁ ଟେଷ୍ଟ କରି ନେବା ଦରକାର?
ଫାଷ୍ଟ ତ ଆପଣ ଡକ୍ଟର ପାଖକୁ ଯିବେ।
ତ ବେଟର ହେଉଛନ୍ତି କି ଫାଷ୍ଟ ଆପଣ ସର୍ଜନ ଯିବା ଅପେକ୍ଷା ମୁଁ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ମୋ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଆସିବା ଦରକାର। କାହିଁକି ନା ଅଲ୍ଟିମେଟଲି ସର୍ଜରୀ ହଉ କି ରେଡ଼ିଏସନ୍ ହଉ, ଯାହା ବି ହଉ, ଆପଣଙ୍କର ଚାନ୍ସେସ୍, ରିକରେନ୍ସ ଚାନ୍ସେସ୍ ୟୁଜୁଆଲି ହାଇ ଥାଏ। ଆଣ୍ଡ ଦେର୍ ଆର୍ ମାନେ ସର୍ଜରୀ ରେଡ଼ିଏସନ୍ ସରିଲା ପରେ ମଧ୍ୟ ଆପଣ ଜାଣିବା ଦରକାର କି କ'ଣ ପାଇଁ ହେବ, ଆଗକୁ କ'ଣ ହେଇପାରେ, ରିସ୍କ ହେଇପାରେ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖକୁ ଆସିବା ଦରକାର। ଆଉ ଗୋଟେ କ୍ୱେଶ୍ଚନ୍ ରହିଗଲା।
ଟେଷ୍ଟ କ'ଣ କରିନେବା ଦରକାର?
ଟେଷ୍ଟ ତ ଡକ୍ଟର ପାଖକୁ ଆସିଲା ପରେ ତ ସେଇଠୁ ୱାନ୍ସ ସିଏ ନିଜେ ଟିକେ ଲେଖିବେ। ସିମ୍ପଲ୍ ବ୍ଲଡ୍ ଟେଷ୍ଟ ହୁଏ। ତ ଯେମିତି ସେଇଥିରେ ଗୋଟେ ଆମେ ଯଦି ପାଟିର ପଛପଟେ ହେଇଛି, ତାହେଲେ HPV 16 ଏଗୁଡ଼ାକ ବି ଆମେ ବାୟୋପ୍ସି କଲା Biopsy କଲା ପରେ ଇଣ୍ଡିଭିଜୁଆଲି ବାୟୋପ୍ସି କରାଯାଏ।
Biopsy।
FNAC ଆଜିକାଲି ଏତେ କରାଯାଉନି, କାହିଁକିନା FNACରେ ଗଲେ କ'ଣ ହେବ ନା, ଫାଷ୍ଟ ଖାଲି ଜାଣିଲେ କ୍ୟାନ୍ସର ହେଲା, କିନ୍ତୁ ବାୟୋପ୍ସିରେ ଆପଣଙ୍କୁ ଫର୍ଦର ଟେଷ୍ଟ କରିପାରିବା। ଏକ ତ କ୍ୟାନ୍ସର କୋଉ ଟାଇପ୍ର ଜାଣିପାରିବା, ଗ୍ରେଡ୍ ଜାଣିପାରିବା ଆଣ୍ଡ କୋଉ ସେଇଥିରେ ଫର୍ଦର ଟେଷ୍ଟ କରିପାରିବା, କାହିଁକିନା ଆଜିକାଲି ଟ୍ରିଟମେଣ୍ଟ ଆଡଭାନ୍ସ ହେଇଗଲାଣି।
ନିହାତି ଆଜ୍ଞା।
ଆଉ ଏଇ ବାଇଟରେ ମୁଁ ଗୋଟେ କଥା କହିପାରିବି ଯେ ଖାଲି ଆପଣ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅପେକ୍ଷା ଯେମିତି ଡିପେଣ୍ଡେଣ୍ଟ କି ଇଏ କ'ଣ, ଆପଣ ନିଜର ହେଲ୍ଥ ପାଇଁ ବି କନସିୟସ୍ ହେଇକି ଆପଣ ହେଲ୍ଥ ଇନ୍ସୁରାନ୍ସ ବି କରନ୍ତୁ। ଆଜିକାଲି ଟ୍ରିଟମେଣ୍ଟ ଯୋଉ ଭଳିଆ ଆସିଗଲାଣି, ଅପ୍ ଟୁ 1 କ୍ରୋର୍ ଯାଏ ଟ୍ରିଟମେଣ୍ଟ ଖର୍ଚ୍ଚ ହେଇପାରେ, ଯେତେ ନୂଆ ନୂଆ ଡ୍ରଗ୍ ଆସେ। ଏବେ ଦେଖନ୍ତୁ, ନୂଆ ଡ୍ରଗ୍ ଆସେ ୟୁଜୁଆଲି ଆମେରିକା କିମ୍ବା ଇଂଲଣ୍ଡ ଏମାନଙ୍କଠୁ ଆସେ, ତ ସେଗୁଡ଼ା ପେଟେଣ୍ଟ ଥାଏ, ତ ସେ ଡ୍ରଗ୍ ଗୁଡ଼ାକ ଜେନେରିକ୍ ଭର୍ସନ ଆସେନି। ତ ଜେନେରିକ୍ ଆସେନି, କଷ୍ଟଲି ଥାଏ। ତ ମୋ କହିବାରେ ସବୁ ଗୋଟେ ଆଜିକା ଇଏ ପରେ ସରକାର ଯାହା ସାହାଯ୍ୟ କରୁଛି କରନ୍ତୁ, ଅପ୍ ଟୁ 1 କ୍ରୋର୍ ଯାଏଁ ଜଣେ ହେଲ୍ଥ ଇନ୍ସୁରାନ୍ସ କରିବା କଥା। ଆଉ ଟେଷ୍ଟ ବାବଦରେ ସେ ବାୟୋପ୍ସି ହେଲା, ତାପରେ ସିଟି ସ୍କାନ୍ ହେଲା, ମେନଲି ଫେସ୍ର ସିଟି ସ୍କାନ୍ ହୁଏ, ଟଙ୍ଗରେ ଥିଲେ MRI କରୁ। ଆଉ ଯଦି ଲିମ୍ଫ ନୋଡ୍ ଏଗୁଡ଼ା ବଢ଼ିଗଲେ ବେଳେବେଳେ ଥୋରାକ୍ସର ସିଟି ସ୍କାନ୍ ବି କରୁ। ଯଦି ଏଇଠି ଲୋଅର ଲୋବରେ, ମାନେ ଲୋଅର ନେକ୍ରେ ଯଦି ଲିମ୍ଫ ନୋଡ୍ ଆସିଲା, ଡେଫିନେଟଲି ୟୁଜୁଆଲି ଆମେ ସିଟି ସ୍କାନ୍ କରୁ। ବେଳେବେଳେ ଆମେ ପେଟ୍ ସିଟି କରୁ, ଯଦି ବେଶୀ ଏକ୍ସଟେନ୍ସିଭ, ବେଶୀ ଲେଟ୍ ହେଲା ଭଳିଆ ଲାଗିଲା କି ଲଙ୍ଗ ସିମ୍ପଟମ୍ ହେଲା, ତ ପେଟ୍ ସିଟି କରୁ। ଅଦରୱାଇଜ ଏତିକି ଟେଷ୍ଟରେ ପ୍ରାୟ।
ଏତିକି ଟେଷ୍ଟ କରାଯାଏ। ଅଲଗା କ୍ୟାନ୍ସର ସାର୍ ଯେମିତି ଚାରିଟା ଷ୍ଟେଜ୍ ଥାଏ, ଓରାଲ କ୍ୟାନ୍ସର କ'ଣ ଜେନେରାଲି ସେତିକି ଚାରିଟା stage?
ହଁ, Definitely ଚାରିଟା ଷ୍ଟେଜ ଓରାଲ କ୍ୟାନ୍ସର ହିଁ ଥାଏ, but usually oral cancer stage 4A ଟାଇପ୍ର ହିଁ ୟୁଜୁଆଲି ଆସେ। ଷ୍ଟେଜ୍ 1, 2ରେ ବହୁତ କମ୍ ଆସେ। ବଟ୍ ଷ୍ଟେଜ୍ 4A ଥିଲେ ମଧ୍ୟ, ଯୋଉଟା ଆମେ ଡରୁଛେ, stage 4A usually surgically possible ଥାଏ, ତ ୟୁଜୁଆଲି ସର୍ଜରୀ ହୁଏ।
ଆଚ୍ଛା, ସର୍ଜରୀ ଷ୍ଟେଜ୍ 4 ହିଁ ଦରକାର ପଡ଼େ?
4A ରେ ହେଇପାରିବ।
4A ରେ,
ଅନ୍ୟରେ ମାନେ ଲଙ୍ଗ କ୍ୟାନ୍ସର ଷ୍ଟେଜ୍ 4 ମାନେ ସର୍ଜରୀ ହେଇପାରିବନି। ବଟ୍ ଓରାଲରେ ଷ୍ଟେଜ୍ 4A ରେ ସର୍ଜରୀ ହେଇପାରିବ।
Oral।
ତ ଷ୍ଟେଜ୍ ପାଇଁ ଆପଣ ଶୁଣନ୍ତୁ, ଡକ୍ଟର ସହିତ କନସଲ୍ଟ କଲେ ଆପଣ ଜାଣିପାରିବେ କ'ଣ ଅଛି ଆଣ୍ଡ ସେଇଟା ଆପଣଙ୍କୁ ବୁଝେଇ ପାରିବ। ଆପଣ ସେଇ ସବୁ ଭିତରେ ପଶନ୍ତୁନି। ବେଟର ହେଉଛି ଆପଣ ଡକ୍ଟରଠୁ ପଚାରନ୍ତୁ, ବୁଝନ୍ତୁ ମୋର ଏହା କ'ଣ ଅଛି, ଆଗକୁ ଟ୍ରିଟମେଣ୍ଟ କୋର୍ସ କ'ଣ ହେବ, ସେଇ ଅନୁସାରେ ଆପଣ ନେଇପାରିବେ। ଆପଣ ଡକ୍ଟର ସବୁବେଳେ ବାରମ୍ବାର କନସଲ୍ଟ କରି, ବାରମ୍ବାର ଆମ ଡକ୍ଟର ସାମ୍ନାରେ ସେ ପ୍ରଶ୍ନ ଦେବା, ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। ଆପଣ ପ୍ରଶ୍ନ ବେଳେ ବେଳେ ଯଦି ହଁ, ଯେତେବେଳେ ଭୁଲି ବି ଯାଉଛନ୍ତି ନା, ଆପଣ ଲେଖିକିରି ଆଣନ୍ତୁ।
ଯେତେ ଚାହିଁବେ ସାର୍ ଫଲୋ ଅପ୍ରେ ରହିବା
ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ସେଇ ସମୟରେ ଏତେ ଏଙ୍ଗଜାଇଟି କମ୍ପୋନେଣ୍ଟ ଥାଏ କି ଆମେ ଯେତେବେଳେ ବୁଝୁ ନା, ବେଳେ ବେଳେ ମନେ ରଖିପାରନ୍ତିନି। ସେମାନେ ପ୍ରଶ୍ନ ପଚାରିବା ଥାଆନ୍ତି, ଉତ୍ତର କେବେ ଶୁଣି ହିଁ ପାରିବେନି। ତ ବେଟର ହେଉଛି ଲେଖିକି ଆଣନ୍ତୁ, ଲେଖିକିରି ନିଅନ୍ତୁ। ଏଇଟା ଧୀରେ ଧୀରେ ଆଉ ଗୋଟେ ଥରରେ ସବୁ ଜିନିଷ ବୁଝିପାରିବେନି, କାରଣ ଏଇଟା ଆମ ପାଇଁ ନର୍ମାଲ ଜିନିଷ ହେଇପାରେ ଯଦି ଆମେ ପ୍ରାକ୍ଟିସ କରୁଛୁ, ଆପଣ ପାଇଁ ନୂଆ ଜିନିଷ। ଆଉ ମାନେ ମେଣ୍ଟାଲି ମଧ୍ୟ ପ୍ରିପେୟାର, ଫାଇନାନ୍ସିଆଲି ପ୍ରିପେୟାର ହେବା ପାଇଁ ବହୁତ ସମୟ ଲାଗିବ। ତ ସେଥିପାଇଁ ଆପଣ ଡକ୍ଟରକୁ କନଫିଡେନ୍ସ ନିଅନ୍ତୁ, ଡକ୍ଟର ଉପରେ ରେସ୍ପନ୍ସିବଲ୍ ଦିଅନ୍ତୁ ଆଣ୍ଡ ଡକ୍ଟରକୁ ପ୍ରଶ୍ନ ପଚାରନ୍ତୁ ଆଣ୍ଡ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ନେଇକି ଯାଆନ୍ତୁ। ଆଉ ବେଳେବେଳେ ଆଟେଣ୍ଡାଣ୍ଟ ବି ଚେଞ୍ଜ ହେଉଥାଏ, ଗୋଟେ ଆଟେଣ୍ଡାଣ୍ଟ ଆଜି ଆସିଥିବ, କାଲି ଗୋଟେ ଆଟେଣ୍ଡାଣ୍ଟ, ସେଇଭଳିଆ କରନ୍ତୁନି। ଗୋଟେ ଆଟେଣ୍ଡାଣ୍ଟ କି ଇଏ ଯିଏ ରେସ୍ପନ୍ସିବଲ୍ ଜଣେ ଦୁଇ ଜଣ ରହିବେ, ଯୋଉଟାକି ଜାଣିବେ, ମାନେ ଟ୍ରିଟମେଣ୍ଟଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି, ଯାହା ଯାହା ଆଗକୁ ଫଲୋ କରିବାର ଅଛି, ସବୁ ଜିନିଷ ଗୁଡ଼ା ଲେଖିକି ନିଅନ୍ତୁ ଆଉ ଭିତରେ ମାନେ ଜଣେ ଜଣକୁ କମ୍ୟୁନିକେସନ କରନ୍ତୁ।
ଆଚ୍ଛା, ଯେତେବେଳେ ସାର୍ ଷ୍ଟେଜ୍ 1ରେ ଗୋଟେ ପେସେଣ୍ଟ ତା ରୋଗକୁ ଚିହ୍ନୁଛି ବା ସେ ଜାଣୁଛି, ଡକ୍ଟରଙ୍କ ସହିତ ଆପଣଙ୍କ କହିବା ହିସାବରେ କନସଲ୍ଟ କରୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ଟିକେ ସେ ଭଲ ହେଇ ଆସୁଛି ବା ଟିକେ ପରିବର୍ତ୍ତନ ଘଟୁଛି ତା ସ୍ୱାସ୍ଥ୍ୟ ଅବସ୍ଥାରେ, ପରବର୍ତ୍ତୀ ସମୟରେ ସେ ପୁଣି ଥରେ ତାର ସେଇ ବ୍ୟାଡ୍ ହ୍ୟାବିଟ୍କୁ କନଜ୍ୟୁମ୍ କରୁଛି। ପରବର୍ତ୍ତୀ ସମୟରେ ସେ ଜାଣିପାରୁନି ଯେ ସେଟା ଫୋର୍ଥ ଷ୍ଟେଜ୍କୁ ପଳେଇଲାଣି, ଦୁଇ ଦୁଇ ଥର ତାପରେ ଆଟାକ୍ ହେଉଛି ଓରାଲ କ୍ୟାନ୍ସର, ସେ ଷ୍ଟେଜ୍ରେ କେତେ କ୍ଷତିକାରକ?
ମୁଁ ଗୋଟେ ଦିଲ୍ଲୀରେ ଥିଲାବେଳେ ଗୋଟେ ଡ୍ରାଇଭର ଥିଲା, ଆମେ ଡ୍ରାଇଭର ଟ୍ରିଟମେଣ୍ଟ କରିଥିଲୁ କି ଆଉ ବର୍ଷ 2 ବର୍ଷ ପରେ ଆଉ ଥରେ ଆସିକି ପାଟିରେ କ୍ୟାନ୍ସର ଧରିକି ଆସିଲା। ବୁଝିପାରିଲେ ତ? ଦେଖନ୍ତୁ, ସବୁ ଲୋକ ଜାଣୁଛନ୍ତି, କିଏ ଜାଣୁନାହାନ୍ତି ଯେ ମୁଁ ଭୁଲ କରୁଛି? ବୁଝିପାରିଲେ? ଏକ ତ ଜାଣୁଛନ୍ତି। ତା ଆପଣ କୌଣସି ବାହାନା ଦେଖେଇକିରି ଚେଷ୍ଟା କରନ୍ତୁନି ଯେ ଅଲରେଡ଼ି ଗୋଟେ ଥର ରିସ୍କ ହେଲା ପରେ ଆଉ ଥରେ ହବନି ଭାବନ୍ତୁ। ଆପଣ ଡକ୍ଟର କହୁଛନ୍ତି, ଜାଣୁଛନ୍ତି, ମାନେ ଆମର ଫ୍ୟାମିଲି ମେମ୍ବର ମଧ୍ୟ ଓରିଡ୍ ଥାଇକି ବୁଝଉଛନ୍ତି, ତ ଆପଣ ମାନିବା ଦରକାର। ଏକ ଦୁଇ ହେଉଛି ଆପଣ ଫ୍ରେଣ୍ଡ ସର୍କଲ ବି ଚେଞ୍ଜ କରିବା ଦରକାର। ଶୁଣ, ସଙ୍ଗତି ଅନୁସାରେ ହିଁ ଜିନିଷ ଗୁଡ଼ା ହୁଏ। ଆପଣଙ୍କର କ'ଣ ସଂସ୍କାର, କେମିତି ଭଲ ମଣିଷ ଆପଣ, ଆପଣଙ୍କ ସାଙ୍ଗରୁ ଜାଣି ହେଇଯାଏ।
ଆପଣ ସାଙ୍ଗ ବି ଚେଞ୍ଜ କରିବା ଦରକାର, ଯେଉଁମାନେ ଏକ ତ ଟୋବାକୋ କିଣିବେନି, ଦୁଇ କିଏ ମାଗଣା ଦେଉଛି ତାଠୁ ନେବେନି, ଏଇ ଜିନିଷ କରିବା କଥା। ଆଣ୍ଡ ଦେଖନ୍ତୁ, ସେକେଣ୍ଡ ଥର ଯିଏ ନେଉଛି ସେ ଜାଣି ଶୁଣିକି ନେଉଛି, ଏଇଥିରେ ତ ମାନେ ଦୋମତ ନାହିଁ କି ଯେ ତାର, କାହିଁକିନା ପ୍ରଥମ ଥର ୟୁଜୁଆଲି ଦେଖନ୍ତୁ, ଆମେ ଯେତେବେଳେ ୟୁଜୁଆଲି ରିସ୍କ ଥାଏ, ପାଟି ଖୋଲେନି କିମ୍ବା ହ୍ୱାଇଟ୍ ହୁଏ, ସେତେବେଳେ ଲୋକ କ'ଣ କରନ୍ତି ନା ଛାଡ଼ି ଦିଅନ୍ତି, ଆଉ ଥରେ କରିଦିଅନ୍ତି। କିନ୍ତୁ ଜଣେ ଗୋଟେ କ୍ୟାନ୍ସରରୁ ଆପଣଙ୍କର ସର୍ଜରୀ ହେଇଯାଇଛି, କିମୋ ହେଇଯାଇଛି, ରେଡ଼ିଏସନ୍ ହେଇଯାଇଛି, ତାପରେ ଯଦି ନେଉଛି, ତାମାନେ ତ ପେସେଣ୍ଟଟା ଲୋକଟା ଜାଣିକି ନେଉଛି ନା।
ନିହାତି ନିହାତି ଆଜ୍ଞା।
ତ ସିଏ ଯଦି ତା ଲାଇଫକୁ କେୟାର ନାହିଁ, ସେ ତା ଫ୍ୟାମିଲି ପାଇଁ କେୟାର ନାହିଁ, ତ ସେଟା କି ମଣିଷ? ସେଇଟା ତ ମଣିଷରେ ଲେଖା ନାହାନ୍ତି।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆଲୋଚନା ଆମେ କରୁଥିଲେ କି କାରଣ, ଲକ୍ଷଣ ଏବଂ କ'ଣ ଏ ବାବଦରେ ଆଲୋଚନା କରୁଥିଲେ। ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି, ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ନିଶାରେ ବର୍ତ୍ତମାନ କବଳିତ ହେଇସାରିଲେଣି। ତା ସହିତ ନିଶା ପାଇଁ କିଛି ବି ବର୍ତ୍ତମାନ ସମୟରେ କରୁଛନ୍ତି। ଯେଉଁମାନେ ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ସିଗାରେଟ ବା ସ୍ମୋକିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆର ଏଜ୍ ଗ୍ରୁପ୍ ସାର୍ କ'ଣ? ଓରାଲ କ୍ୟାନ୍ସର କୋଉ ବୟସ୍କ ବ୍ୟକ୍ତିମାନଙ୍କୁ ଅଧିକ ଓରାଲ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ?
ୟୁଜୁଆଲି ଆମେ ଯେତେବେଳେ କ୍ୟାନ୍ସର ଭାବୁ ନା, ସେତେବେଳେ ଭାବୁ କି ସେଇଟା ଟିକେ ପ୍ରୋଲଙ୍ଗଡ, ବହୁତ ସମୟ ଯଦି କିଛି ଗୋଟେ ରିସ୍କ ଫ୍ୟାକ୍ଟର ହୁଏ ତାକୁ ହୁଏ। ଫର ଏକ୍ଜାମ୍ପଲ, 10 ବର୍ଷ 15 ବର୍ଷ ସ୍ମୋକିଂ କଲା, ଲଙ୍ଗ କ୍ୟାନ୍ସର ହେବ। ସେମିତି ବି 10 ବର୍ଷ 15 ବର୍ଷ ଟୋବାକୋ ଖାଇଲେ କ୍ୟାନ୍ସର ହେବ। ଏଇଟା ଗୋଟେ ଫ୍ୟାକ୍ଟ ଇଏ। ତାପରେ କେତେଟା ଖାଉଛନ୍ତି? ଫର ଏକ୍ଜାମ୍ପଲ, ଜଣେ ଗୋଟେ ଦୁଇଟା ପାନ ଖାଉଛି, ଗୋଟେ 10ଟା ପାନ ଖାଉଛି, ଗୋଟେ ଗୋଟେ ଗୁଟଖା ଖାଉଛି, ଗୋଟେ ଜଣକୁ 10ଟା କନଜ୍ୟୁମ କରୁଛି, ଗୋଟେ ଗୋଟେ ସିଗାରେଟ ଗୋଟେ ଖାଉଛି, ଗୋଟେ 10ଟା ସିଗାରେଟ ଦଉଛି। ଦେନ୍ ଡେଫିନେଟଲି ଆପଣ ଏମାଉଣ୍ଟ କେତେ ନେଉଛନ୍ତି ସେଇଟା ବି ଇଏ। ଆଉ ଇମ୍ପୋର୍ଟାଣ୍ଟ, ତାର ଇମ୍ପୋର୍ଟାଣ୍ଟ ହେଉଛି, ଘରେ ଯଦି ନେଉଛନ୍ତି ବାପା ମା, ଡେଫିନେଟଲି ଛୁଆ ନେବ। ଛୁଆ ଇଏ ଯଦି ଘରେ ଯଦି ସ୍ମୋକିଂ କରୁଛି, ସ୍ତ୍ରୀ ମଧ୍ୟ ଲଙ୍ଗ କ୍ୟାନ୍ସର ଆଫେକ୍ଟ କରିବ। ତ ସେଇଟା ଗୋଟେ। ଆଉ ଜଣେ ଯଦି ମଦ ପିଉଛି, ତା ଛୁଆର ଥ୍ରେସୋଲ୍ଡ ଜେନେଟିକ୍ ଲେଭେଲରେ ଚେଞ୍ଜେସ୍ ହେଇଯାଏ, ତ ତା ଥ୍ରେସୋଲ୍ଡ କମିଯାଏ। ତ ଏଇଗୁଡ଼ାକ ଆଣ୍ଡ ଆମେ ଆଭେଲେବିଲିଟି ବି ଲୋକଙ୍କ ଘର ସାମ୍ନାରେ, ଆମେ ଗୋଟେ ଦୋକାନଟେ ଥିଲା ପିଲାବେଳେ, ଏବେ 100ଟା ଦୋକାନ ହେଲାଣି। ଗୋଟେ ଲୋକ ଟୋବାକୋ, ଆମ ଘରେ, ଆମ ଗାଁରେ ଚାରିଟା କି ପାଞ୍ଚଟା ଲୋକ ଟୋବାକୋ ଖାଉଥିଲେ କି ଚାରି ପାଞ୍ଚଟା ଲୋକ ମଦ ପିଉଥିଲେ, ଏବେ ହଜାର ହଜାର ଲୋକ ମଦ ପିଉଛନ୍ତି, ହଜାର ହଜାର ଲୋକ ଟୋବାକୋ ପିଉଛନ୍ତି। ତ ଏତେ ସଂଖ୍ୟା, ଏଇଟା ବର୍ତ୍ତମାନ ନର୍ମାଲ ହେଲା ଏବେ। Now become this things new normal କି ଯେ ଟୋବାକୋ ଖାଇବା, ଆଲକୋହଲ ପିଇବା ଏଇଟା ନର୍ମାଲ ଜିନିଷ। ଯୋଉଟା ଆମେ ପିଲାବେଳେ ଡରୁଥିଲେ, ଏଇଟା ଭୁଲ ଜିନିଷ, ଆମେ ଦେଖୁଥିଲେ କି ଆମେ ମେନ୍ ଡରି ଡରିକି ଲୋକ କରୁଥିଲେ। ଏବେ ବର୍ତ୍ତମାନ ଏତେ ଆୱାରନେସରେ ଜିନିଷ ଗୁଡ଼ା ହଉଛି ଯେ ଏଇଟା ନ୍ୟୁ ନର୍ମାଲ। ଯଦି ଟୋବାକୋ ଖାଉନି, ଏବେ ମଧ୍ୟ ସିମ୍ପଲ ଯୋଉଟା, ଆରେ ଗଣେଶ, ତୁ ମଦ ପିଉନୁ, ସିଗାରେଟ ପିଉନୁ, ଟୋବାକୋ ଖାଉନୁ, ତାହେଲେ କ'ଣ କଲୁ ଜୀବନରେ, କ'ଣ ଏନ୍ଜୟ କଲୁ? ଏଇଟା ବି ଗୋଟେ କୋଶ୍ଚିନ୍ ଆସୁଛି, ମାନେ ହାସ୍ୟକର କୋଶ୍ଚିନ୍। ତ ଏଜ୍ ଗ୍ରୁପ୍ ୟୁଜୁଆଲି 50-60 ଏମାନଙ୍କର କି ସେ 60-70ରେ ୟୁଜୁଆଲି ହେବା କଥା। ବଟ୍ ଯେହେତୁ ଟୋବାକୋ ଏକ୍ସପୋଜର ବଢ଼ୁଛି, ଆଲକୋହଲ ଏକ୍ସପୋଜର ବଢ଼ୁଛି, ଆଉ ଟୋବାକୋ ଆଲକୋହଲ ଯଦି ଦୁଇଟା ନିଆ ହେଉଛି, ମଲ୍ଟିପ୍ଲିକେସନ୍ ହେଇଯାଏ। ମାନେ ଜଣେ ଭାବୁଛି ଟୋବାକୋ, ଏବେ ବେଳେବେଳେ ଲୋକ ଆସୁଛନ୍ତି, ମାନେ ଆଲକୋହଲ ଛାଡ଼ି ଦିଅନ୍ତି, ଟୋବାକୋ କଣ୍ଟିନ୍ୟୁ କରନ୍ତି, ଆଉ ଟୋବାକୋ ଛାଡ଼ି ଦିଅନ୍ତି, ଆଲକୋହଲ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣ କଣ୍ଟିନ୍ୟୁଡ ଆଟ୍ ରିସ୍କ ହୁଅନ୍ତି। ତ ଆପଣ ଟୋବାକୋ ଖାଉଛନ୍ତି କି ସ୍ମୋକିଂ କରୁଛନ୍ତି, ଆଲକୋହଲ ମଧ୍ୟ ମଲ୍ଟିପ୍ଲାଏ ଫୋର୍, ଇଏ 4 ଟୁ 5 ଟାଇମ୍ସ ହେଲା, 4 ଟୁ 5 ନା, ଦେନ୍ 20-25 times risk factor ରହୁଛି। ତ ଆପଣଙ୍କୁ ସବୁ ଦୁଇଟା ଯାକ ଜିନିଷ ଛାଡ଼ିବାକୁ ପଡ଼ିବ ଆଉ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇକରି ଆପଣ ମୁକ୍ତ ହେଇପାରିବେ। ତାପରେ ଟୋବାକୋ, ଆଲକୋହଲ what ever ଖାଉଛନ୍ତି, ଆପଣ 4 ଟୁ 5 ଇୟର୍ସ ପରେ ରିସ୍କ ଫ୍ୟାକ୍ଟର ଅଧା ହୁଏ। ତାପରେ 10 ଟୁ 15 ଇୟର୍ସ ପରେ risk factor more or less zero ହୁଏ। ମୁଁ 80 ଇୟର୍ସ ପରେ ଦେଖିଛି, ଫିର୍ 20-25 ଇୟର୍ସ ପରେ ମଧ୍ୟ ଲେଖିଛି କି ଯେଉଁମାନେ ଛାଡ଼ୁଛନ୍ତି, ମାନେ ବାହାଘର ପୂର୍ବରୁ ଝିଅ ଛାଡ଼ିଛନ୍ତି, ବାହାଘର ମାନେ 20-25 ବର୍ଷ ପରେ ହେଇଛି। ତ ସବୁ ଆପଣ ଅଯଥା ମୋ କହିବାରେ ରିସ୍କକୁ ପକାନ୍ତୁନି ଲାଇଫରେ। ଆମର ଦେଖନ୍ତୁ, ଲାଇଫ ହେଉଛି କେତିକି ସମୟ ଆମେ ଆସେ, ଆମେ କେତିକି ପ୍ଲେ କରି ଯିବା, ଭଗବାନ କେତିକି ସମୟ ଦେଇଛନ୍ତି ସେ ଅଲଗା କଥା। କିନ୍ତୁ ଆମେ ମୋ କହିବାରେ ଭୁଲ ରାସ୍ତା, ଭୁଲ ଜିନିଷ କରିବାନି, ସୋ that ଆମେ ଅନ୍ୟକୁ ରିସ୍କ ପକେଇବାନି।
ନିହାତି। ଅନେକ ସମସ୍ୟା ଦେଖିବାକୁ ମିଳେ, ଯେତେବେଳେ କ୍ୟାନ୍ସର ଥାଏ ଲୋକମାନେ ପ୍ୟାନିକ୍ ଥାଆନ୍ତି, କିନ୍ତୁ ଓରାଲ କ୍ୟାନ୍ସର ଗୋଟେ ଏଭଳି କ୍ୟାନ୍ସର ଯେଉଁଟାକି ଗୋଟେ ପେସେଣ୍ଟ ନିଜେ ନିଜ ପାଇଁ କିଛି ସେଇଭଳି ଜିନିଷ ସୃଷ୍ଟି କରେ ଯାହା ପାଇଁ ସେ ଡେଥ୍ ଆଡ଼କୁ ଗତି କରିଥାଏ। ଗୋଟେ ଲୋକଟିଏ ବା ଜଣେ ପେସେଣ୍ଟ ସେ ଜାଣିଥାଏ ଆ ଫଳରେ ତାକୁ ମୃତ୍ୟୁ ଘଟିବ, ତାକୁ କ୍ୟାନ୍ସର ଆସିବ, ତା ପରିବାର ଲୋକ କଷ୍ଟ ପାଇବେ, ସବୁ ଜିନିଷ ପରେ ମଧ୍ୟ ସେ ଓରାଲ କ୍ୟାନ୍ସର ପାଇଁ ବାଟ କାଢ଼ିଥାଏ ବା ସେ ଆଲକୋହଲ କଥା କୁହନ୍ତୁ, ସବୁକିଛି କନଜ୍ୟୁମ୍ କରିଥାଏ। ଅନେକ ସମୟରେ ଲୋକମାନେ ଚେଷ୍ଟା କରନ୍ତି କି ଏଥିରୁ କେମିତି ଦୂରେଇକି ରହିବେ, କିନ୍ତୁ ଆପଣ ମଧ୍ୟ ଶୁଣିଥିବେ ଏଇ କଥାଟା କି ମୁଁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଯେହେତୁ ମୁଁ ଏଥିରେ ଏତେ ଆଡିକ୍ଟେଡ୍ ହେଇଯାଇଛି ଛାଡ଼ି ପାରୁନି। କ'ଣ କଲେ ପେସେଣ୍ଟ ଛାଡ଼ି ପାରିବ? ସେମିତି କିଛି ସାର୍ ଅଛି କି ବାଟ ଯୋଉଥିରେ patient ଛାଡ଼ି ପାରିବ?
ଡେଫିନେଟଲି, ଆପଣ ସାଇକାଟ୍ରିଷ୍ଟ ଯଦି ଡ୍ରଗ୍ ରିଆଡିକ୍ସନ୍ ଇଏ ଅଛି, ତାଙ୍କ ପାଖକୁ ଗଲେ ଆମେ ନିକୋଟିନ୍ ରିପ୍ଲେସମେଣ୍ଟ ଆସେ, ପେଚେସ୍ରୁ ଆରମ୍ଭ କରି ଲଜେନ୍ସେସ୍ ଆରମ୍ଭ କରି ତାର ସବୁ ଗୁଡ଼ାକ ଆସେ, ଯେଉଁଟାକି ପାଟିରେ ରଖିଲେ ଧୀରେ ଧୀରେ ଆପଣ ଛାଡ଼ିପାରିବେ। ସେଇଟା ଡେଫିନେଟଲି ଆପଣ ସାଇକେଲ ଡ୍ରଗ୍ ଡିଆଡିକ୍ସନ୍ ତାଙ୍କ ଅଣ୍ଡରରେ ଆସିଲେ ଛାଡ଼ିପାରିବେ। ଆଉ ନିଜେ ମୋଟିଭେଟେଡ୍ ରହିବେ, ଆଉ ମେନଲି ଫ୍ରେଣ୍ଡ ସର୍କଲ୍ ବି ଚେଞ୍ଜ କରିବା ଦରକାର। ଆଉ ଆପଣଙ୍କର ଫ୍ୟାମିଲି ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ, ମୁଁ କହିବିନି କି ଯେ ଆଜି ଯିଏ ଟୋବାକୋ ଖାଉଛି କାଲି ଟୋଟାଲି ବନ୍ଦ କରିବ। Take a time, 3 to 4 months time ନିଅନ୍ତୁ, କରନ୍ତୁ।
ଧୀରେ ଧୀରେ କରି ଛାଡ଼ି ପାରିବେ।
ଆଉ ଟ୍ରିଟମେଣ୍ଟ ମଧ୍ୟ ବେଳେବେଳେ ଆଫେକ୍ଟ କରେ। ଯଦି ଆପଣ ଛାଡ଼ୁନାହାନ୍ତି, ତାହେଲେ ଟ୍ରିଟମେଣ୍ଟଟା ମଧ୍ୟ ଆପଣ ରେସ୍ପଣ୍ଡ ବି କରିବନି। ଡେଫିନେଟଲି ଆପଣ ଛାଡ଼ିବା କଥା। ଆଉ ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ, କାଉନସିଲିଂ କରନ୍ତୁ, ମୋଟିଭେଟେଡ୍ ଏନଫ୍ ରୁହନ୍ତୁ, ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଚେଞ୍ଜ କରନ୍ତୁ। ଏଇଟା ବହୁତ
ନିହାତି, ଯେମିତି ସାର୍ କହୁଛନ୍ତି କି ଫ୍ରେଣ୍ଡ ସର୍କଲ ସହିତ ନିଜର ପରିବେଶ କେମିତି ରହୁଛି ତା ଉପରେ ଧ୍ୟାନ ଦେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟେ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ଏ ଗୋଡ଼ରେ ଟିକେ ଯାଦୁ ଯାଦୁ ଭଳିଆ ହଉଛି, ପାଦ ଦେହରେ, ଗଣ୍ଠି ଦେହରେ।
ହ୍ୟାଲୋ।
ଗୋଡ଼ରେ ଯାଦୁ? କୁହନ୍ତୁ, କୁହନ୍ତୁ।
କୁହନ୍ତୁ ସାର୍, କ୍ଷମା କରିବେ, ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହଁ, କହୁ।
ସାର୍, ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ହଉଛି, ମୋ ସେ ପାଦ ଉପରକୁ ଯୋଉ ବଳା ଗଣ୍ଠି ନୁହେଁ, ବଳା ଗଣ୍ଠି ଦେହରେ ଟିକେ ଯାଦୁ ଯାଦୁ ଭଳିଆ ସବୁବେଳେ ହଉଛି।
କ୍ଷମା କରିବେ ସାର୍, ଆଜିର ଟପିକ୍ ବା ବିଷୟବସ୍ତୁ ରହିଛି ଓରାଲ କ୍ୟାନ୍ସର। ଓରାଲ କ୍ୟାନ୍ସରକୁ ନେଇ ଯାହା ବି ପ୍ରଶ୍ନ ଅଛି ପଚାରି ପାରିବେ ତଥାପି ସାର୍ ଆଜ୍ଞା।
ମୁଁ ହେଲ୍ପ କରିଦଉଛି। ଡକ୍ଟର ଯେହେତୁ, ଶୁଣନ୍ତୁ, ମୁଁ ଡକ୍ଟର ଯେହେତୁ ମୋ ପାଖକୁ ଯିଏ ଆସିଲେ ନା, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
କ୍ୟାନ୍ସର।
ଆପଣ ପ୍ରଶ୍ନ ପଚାରନ୍ତି। ଦେଖନ୍ତୁ, ଏଇଗୁଡ଼ା ଆକ୍ଚୁଆଲି ଗୋଡ଼ରେ ଯେଉଁ ଯାଦୁ ହୁଏ, ଆକ୍ଚୁଆଲି ପାଣି ଜନିତ ରୋଗ ହୁଏ, ଜଣେ ଜଣଠୁ ଡିଆଁ ଡିଇଁ ହୁଏ, ହେଲା। ତ ସେଥିପାଇଁ ଆପଣ ମାନେ କୋଉଠି ଗାଧଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ପୋଖରୀରେ ଗାଧଉଛନ୍ତି, ସେଗୁଡ଼ା ହୁଏ, ତ ସେଇଠୁ ବଞ୍ଚିବା ଦରକାର। ପାଣି ଆପଣ ହାଇଜେନିକ୍ ୟୁଜ୍ କରୁଛନ୍ତି, ଟ୍ୟାପ୍ ୱାଟର ୟୁଜ୍ କରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଆଉ ଜଣେ ଜଣକୁ ଡିଏ ବି, ଜଣକୁ ହେଇଥିବ ଆଉ ଜଣେ, ତ ଆପଣ ଚର୍ମ ରୋଗ ବିଶେଷଜ୍ଞକୁ ଯାଇକରି ୟୁଜୁଆଲି ଆଣ୍ଟି ଫଙ୍ଗାଲ ଟ୍ରିଟମେଣ୍ଟ କରାଯାଏ। ତ ଆଣ୍ଟି ଫଙ୍ଗାଲ ଟ୍ରିଟମେଣ୍ଟ ନେବ। ଏଇଟା ଆକ୍ଚୁଆଲି ଜିଦ୍ଦି ଟାଇପ୍ର ରୋଗ ଗୁଡ଼ା ଥାଏ, ତ ୟୁଜୁଆଲି 3 ମନ୍ଥସ୍ 6 ମନ୍ଥ ଖଣ୍ଡେ, ଥ୍ରୀ ମାନେ ବେଳେ ଲାଗେ। ତ ଲୋକ କ'ଣ ମାନେ ସପ୍ତାହ 10 ଦିନ ଟ୍ରିଟମେଣ୍ଟ କଲେ ଭଲ ହେଇଯାଏ। ଆଣ୍ଡ ହାବିଟ୍ ମଧ୍ୟ ଚେଞ୍ଜ କରନ୍ତି। ମନେ ପାଣି ଯେଉଁ ପାଣିରେ ୟୁଜ୍ କରୁଛି ସେଇଟା ୟୁଜ୍ କରିବେ, କପଡ଼ା ଆପଣ ଚେଞ୍ଜ କରୁନଥିବେ ଡେଲି ଡେଲି। ଜଣଙ୍କର ହେଇଛି, ଜଣଙ୍କ ଠିକ୍ ହେଲା, ଆଉ ଜଣଙ୍କ ଘରରେ ହେଇଥିବ। ତ ଚର୍ମ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପରାମର୍ଶ କରନ୍ତୁ ଆଣ୍ଡ ଆପଣ ଟ୍ରିଟମେଣ୍ଟ ଯେଉଁ ଡ୍ୟୁରେସନଟା ସେଇଟା କରନ୍ତୁ। ଆପଣ ଟିକେ ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଯେଉଁ ପଛରେ ଲାଗନ୍ତି ନା, ସେଇଟା ଅସୁବିଧା କରେ।
ଓକେ, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ସେ ଓରାଲ କ୍ୟାନ୍ସରର ଲକ୍ଷଣ, କାରଣ ଏବଂ କ'ଣ କରିବା ଦରକାର ଷ୍ଟେଜ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ବିଷୟରେ ଜାଣିବା। ଯେମିତିକି ଆପଣ କହୁଥିଲେ କି ବର୍ତ୍ତମାନ ସର୍ଜରୀ କଥା କୁହନ୍ତୁ ବା ସବୁକିଛି ନୂତନ ପଦ୍ଧତି, ତା ସହିତ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଏ ଓରାଲ କ୍ୟାନ୍ସର ରୋକିବା ପାଇଁ ସାର୍ ବର୍ତ୍ତମାନର ଟ୍ରିଟମେଣ୍ଟ କ'ଣ?
ଟ୍ରିଟମେଣ୍ଟ ବହୁତ ଧୀରେ ଧୀରେ ଆଡ଼ଭାନ୍ସ ହେଲାଣି। ମାନେ ଯେଉଁଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା କରୁଥିଲା, ଆମେ ଦରକାର ପଡ଼ିଲେ ମାନେ ଯେଉଁଟା ଇମ୍ୟୁନୋଥେରାପି ଫର୍ ଏକ୍ଜାମ୍ପଲ୍, ଯେଉଁଗୁଡ଼ାକ ମାନେ ଅଧିକା ଡୋଜ୍ରେ ମଧ୍ୟ କାମ କରୁଥିଲା, ଏବେ ଲୋ ଡୋଜ୍ରେ ମଧ୍ୟ ଥେରାପି କାମ କରୁଛି। ତ ସିମ୍ପଲ୍ ଟ୍ରିଟମେଣ୍ଟ ସର୍ଜରୀ ହେଉଛି। ସର୍ଜରୀର ଆଡ଼ଭାନ୍ସେସ୍ ହେଲାଣି, ଯେଉଁଠିକି ଆପଣଙ୍କୁ ମାନେ ଚେହେରାର ଡିସଫିଗରମେଣ୍ଟ କମ୍ ହେଇକିରି ତାକୁ କେମିତି କମ୍ ଇଏ କରିକି କରିପାରିବା, ତାକୁ ସେଇଟା ସେମାନେ ଚେଷ୍ଟା କରନ୍ତି ସର୍ଜନ ମାନେ। ପ୍ଲାଷ୍ଟିକ୍ ସର୍ଜନ ମାନେ ମଧ୍ୟ ସେମାନେ କେମିତି ଗ୍ରାଫ୍ଟଟା କେମିତି ଭଲସେ ରହିବ ସେ ଜାଗାଟା, ତ ସେଇଟା ବି ଦେଖନ୍ତି। ମାନେ ଟଙ୍ଗରେ ମଧ୍ୟ ସର୍ଜରୀ କଲା ମାନେ ଗୋଟେ ମସଲ୍ ନେଇକରି ସେଇଠି ଲଗାନ୍ତି, ସୋ that କି ଟଙ୍ଗ ବି ପୁରା ଫଙ୍କସନ୍ କରିପାରିବ। ତ ଯଦି ଅର୍ଲି ଷ୍ଟେଜରେ ଆସୁଛନ୍ତି, ଦେନ୍ ଏଗୁଡ଼ାକ ସବୁଗୁଡ଼ା ଅପସନ୍ ଥାଏ। ସେକେଣ୍ଡ, ଯଦି ଲେଟ୍ ଷ୍ଟେଜରେ ଆସୁଛନ୍ତି ତ ବି ବେଳେବେଳେ ସର୍ଜରୀ କରାଯାଇପାରେ। ଯଦି ଷ୍ଟେଜ୍ 4 ହେଇଯାଇପାରେ, ଯଦି ଅପରେବଲ୍ ଥାଉଛି, ସର୍ଜରୀ କରାଯାଇପାରେ। ସେଥିରେ ଡିସଫିଗରମେଣ୍ଟ ହେଇପାରେ, ବଟ୍ ସର୍ଜରୀ ହେଇକରି ମୁଁ ଯଦି ଲକି ଏନଫ୍ ଅଛନ୍ତି, କମ୍ ଟୋବାକୋ ଏକ୍ସପୋଜର ଅଛି, ଦେନ୍ ଆପଣଙ୍କୁ ମଧ୍ୟ ଲାଇଫ୍ ମିଳିପାରେ। ୟୁଜୁଆଲି 2 ଇୟର୍ସ ପରେ ରିସ୍କ ଅଧିକା ଥାଏ, ତ 2 ଇୟର୍ସ ଫଲୋ ମଷ୍ଟ ରହିବା ଦରକାର। ଲମ୍ବାରେ ବି ଆସିପାରେ, ବଟ୍ ଫଲୋଅପ୍ ରହିବା ଦରକାର। ଆଉ ସବସିକ୍ୱେଣ୍ଟଲି ରେଡ଼ିଏସନ୍ର ମଧ୍ୟ ଆଗେ ଯେଉଁ କୋବାଲ୍ଟ ମେସିନ୍ ଥିଲା, ଏବେ ଭଲ ମେସିନ୍ ଆସିଲାଣି, ଯେଉଁଥିରେ ସାଇଡ଼୍ ଇଫେକ୍ଟ କମ୍ ରହୁଛି। ଏବେ ଅଲମୋଷ୍ଟ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ହଉ, ସବୁ ମୋଷ୍ଟ ଆଡ଼ଭାନ୍ସ ମେସିନ୍ ଆସିସାରିଲାଣି ରେଡ଼ିଏସନ୍ ଥେରାପିର।
ଆଉ ନେକ୍ସଟ ହେଉଛି ଟ୍ରିଟମେଣ୍ଟରେ କିମୋଥେରାପି ମଧ୍ୟ। ଆଗେ ଲୋକ ଯେଉଁ ମାନେ କ୍ୟାନ୍ସର ତ ଡରନ୍ତି, କ୍ୟାନ୍ସର ଟ୍ରିଟମେଣ୍ଟ ବି ଡରନ୍ତି। ତ କିମୋଥେରାପି ମଧ୍ୟ ଆମେ ଯେଉଁ ଦଉଛୁ, ସେଇଟା ବି ସିମ୍ପଲ। ଆଣ୍ଟିବାୟୋଟିକରେ ବି ଲୋକ ମରିପାରେ, ପାରାସିଟାମଲରେ ବି ଲୋକ ମରିପାରେ। ସେଥିପାଇଁ ଦେଖନ୍ତୁ, ସାଇଡ୍ ଇଫେକ୍ଟ ତ ହେଇପାରେ, ବଟ୍ ଆମେ ଯେଉଁ ଭଳିଆ ଲୋକଙ୍କୁ ହିସାବରେ ଡୋଜ୍ ଦଉ, ସେମ୍ ମୋତେ ଯଦି ଗୋଟେ ଡୋଜ୍ ଦିଆହେଲା, ମୁଁ ଯଦି 70 କିଲୋ, 80 କିଲୋ ଯଦି ଅଛି, ତାକୁ ଯଦି ଡୋଜ୍ ଦିଆହେଲା, ଗୋଟେ 50 କିଲୋକୁ ସେଇଭଳିଆ ଡୋଜ୍ ଦିଆଯିବ ନାହିଁ। ତ ଡୋଜ୍ ବି ଡିଟରମାଇନ୍ କରାଯାଏ। ତାପରେ ଡ୍ରଗ୍ ଟକ୍ସିସିଟି କ'ଣ ହେଇପାରେ ନ ହେଇପାରେ, ତାକୁ ଧ୍ୟାନ ଦିଆଯାଇପାରେ। କିଡନୀ ଫଙ୍କସନ୍ ଠିକ୍ ଅଛି ନାହିଁ, କାନ ଠିକ୍ ଅଛି କି ନାହିଁ, ତ ଏଇସବୁ ଫଙ୍କସନ୍, ହାର୍ଟ ଠିକ୍ ଅଛି କି ନାହିଁ, ତ ସବୁ ଗୁଡ଼ାକ ଆମେ ଦେଖିକିରି ଦଉ, ସୋ that କି ସାଇଡ୍ ଇଫେକ୍ଟ କମ୍ ହେବ। ତାପରେ ପ୍ରତି ସପ୍ତାହ କି 15, ମାନେ ଗୋଟେ ଯଦି ସପ୍ତାହ ବାଲା ଅଛି, ମାନେ ଯେଉଁଟା କିମୋ ସହିତ ରେଡ଼ିଏସନ୍ ଦିଆଯାଏ, ସପ୍ତାହ ବାଲା ୟୁଜୁଆଲ୍ ଥାଏ। ଆମେ ସାଇଡ୍ ଇଫେକ୍ଟ ଦେଖୁ। ତ ପାଟିରେ ୟୁଜୁଆଲ୍ ଛିଣ୍ଡିଯାଏ। ତ ୟୁଜୁଆଲି ଆମେ ବେଳେବେଳେ ଲୋକ ଇଏ କରନ୍ତିନି, ରାଇଲ୍ସ ଟ୍ୟୁବ୍, ନାକ ନଳୀ ୟୁଜ୍ କରନ୍ତିନି। ଯେତେବେଳେ ରେଡ଼ିଏସନ୍ କିମୋ ଦିଆ, ସେତେବେଳେ ନାକ ନଳୀ ୟୁଜ୍ କରିବା କଥା, ସୋ that ନ୍ୟୁଟ୍ରିସନ୍ଟା ଇମ୍ପୋର୍ଟାଣ୍ଟ, କାହିଁକିନା ନ୍ୟୁଟ୍ରିସନ୍ ଆଣ୍ଡ ପ୍ରୋଟିନ୍ ଇନଟେକ୍ଟା ବଢ଼ିବା କଥା, ସୋ that side effect. କାରଣ କୌଣସି ଡ୍ରଗ୍ ପ୍ରୋଟିନ୍ରେ ବାଇଣ୍ଡ କରେ। ଶରୀର ଯଦି ପ୍ରୋଟିନ୍ କମିବ, ସାଇଡ୍ ଇଫେକ୍ଟ ଅଧିକା ହେବ। ତ ଏଗୁଡ଼ାକ। ତାପରେ ସବସିକ୍ୱେଣ୍ଟଲି ଷ୍ଟେଜ୍ 4 ଡିଜିଜ୍ ଆସୁଛି, ତ ସେଥିରେ ଟାର୍ଗେଟେଡ୍ ଥେରାପି ଅଛି, ଇମ୍ୟୁନୋଥେରାପି ଅଛି। ତ ମୋ କହିବାରେ ଆଜିକା ସମୟରେ ଆପଣ ଯେମିତି ନିଜ ପାଇଁ, ଖାଇବା ପାଇଁ, ସବୁ ପାଇଁ ଖର୍ଚ୍ଚ କରୁଛନ୍ତି, ମାନେ ଆପଣ ନିଜର ହେଲ୍ଥ ଇନ୍ସୁରାନ୍ସ ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ଯେତିକି ଆଭେଲେବଲ୍ ଅଛି ଆପଣଙ୍କର ପାଇଁ, ଧୀରେ ଧୀରେ ଆପଣ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ EMI ଥ୍ରୋରେ ବାନ୍ଧି ଦେଇପାରିବେ। ତ EMI ଥ୍ରୋରେ ଅପ୍ ଟୁ 1 କ୍ରୋର୍ ଯାଏଁ ହେଲ୍ଥ ଇନ୍ସୁରାନ୍ସ ଜଣେ କରିବା କଥା।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ। ଓକେ, ତେବେ ଯେମିତିକି ଆଲୋଚନା ସାର୍ କରୁଥିଲେ କି ଓରାଲ କ୍ୟାନ୍ସର ସମ୍ବନ୍ଧରେ, କେମିତି ଏହାର ଲକ୍ଷଣ ରହୁଛି, କାରଣ କ'ଣ ରହୁଛି, ଟ୍ରିଟମେଣ୍ଟ ପ୍ରୋସିଜିଅର ମଧ୍ୟ କ'ଣ ରହୁଛି, ସେ ସମ୍ବନ୍ଧରେ ଆଲୋଚନା କଲେ। ନୂଆ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ବାହାରିଛି। ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟାରେ ଏତେ ସୁନ୍ଦର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ଆଲୋଚନା କରୁଥିଲେ ଓରାଲ କ୍ୟାନ୍ସର ସମ୍ବନ୍ଧରେ, ଓରାଲ କ୍ୟାନ୍ସରକୁ ରୋକିବାକୁ ହେଲେ ସାର୍ ଯେମିତିକି ପରାମର୍ଶ ଦେଉଥିଲେ, ପ୍ରଥମେ ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ ରହୁଛନ୍ତି ବା ସାଙ୍ଗସାଥି ରହୁଛନ୍ତି, ତାଙ୍କ ପ୍ରଥମେ କେମିତି ରହୁଛନ୍ତି ସେକୁ ପରିବର୍ତ୍ତନ କରିବା ସହିତ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯାହା ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ଏଇ କୁସଙ୍ଗତି କଥା କୁହନ୍ତୁ ବା କୁ ଅଭ୍ୟାସ କଥା କୁହନ୍ତୁ, ସେଠାରୁ ଦୂରେଇ ରଖିପାରିବେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଠି ରଖୁଛୁ। ନମସ୍କାର।